ଫ୍ୟାସନକୁ ଆପଣ କୋଉ ସେନ୍ସରେ ଦେଖୁଛନ୍ତି?
ଫ୍ୟାସନ ଡିଜାଇନର ମିନ୍ସ ଲୋକ ଭାବନ୍ତି ଟେଲର।
ସୋସିଆଲ ମିଡିଆରେ ବି କାଫି ବହୁତ ବଡ଼ ନାଁ ଚାଲିଛି ଉର୍ଫି ଜାଭେଦ, ତାକୁ ନେଇକି ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ କ'ଣ?
I think she is best at what she is doing.
ଏମିତି କ'ଣ ପାଇଁ ଗୋଟେ ଲାଇକ୍ ମାଇଣ୍ଡ ସେଟ୍ ଥାଏ କି ଯେଉଁମାନେ ଫ୍ୟାସନ ଡିଜାଇନର ସେମାନଙ୍କର ଟିକେ ଗେଇଶ ନେଚର ଥାଏ?
ସେଟା
ଯେତିକି ଫ୍ୟାସନ ଡିଜାଇନର୍ସ ଅଛନ୍ତି, ତାଙ୍କର ସବୁ ଡିଜାଇନ ଓମେନ୍ ସେଣ୍ଟ୍ରିକ ଥାଏ। ତ ଏଇଟା କ'ଣ ପାଇଁ? ଆଇଡିଏସନରୁ ନେଇକି ଏକ୍ଜିକ୍ୟୁସନ ପର୍ଯ୍ୟନ୍ତ ଏଇ ଯୋଉ ଜର୍ଣ୍ଣିଟା କେମିତି ଆପଣଙ୍କ ମାଇଣ୍ଡରୁ ଷ୍ଟାର୍ଟ ହୁଏ ଆଉ ରନୱେ ପର୍ଯ୍ୟନ୍ତ ପହଞ୍ଚେ? ଯଦି ଆମେ ଫ୍ୟାସନକୁ କହିବା one type of story telling, ତ ଆପଣଙ୍କ ଡିଜାଇନରେ ଆପଣଙ୍କ ଷ୍ଟୋରି କ'ଣ ଥାଏ?
ଜାରା ବ୍ରାଣ୍ଡଟା ଇଣ୍ଡିଆନ ବ୍ରାଣ୍ଡ ନୁହଁ, ବଟ୍ ଆମେ ଯେତେ ସାରା ଜାରାର ଡ୍ରେସେସ୍ ପିନ୍ଧୁଛୁ, ସେଗୁଡ଼ା ସବୁ ତିଆରି ହେଉଛି ଇଣ୍ଡିଆନ।
ଯେଉଁମାନେ ମଡେଲ ବନିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଲାଇକ୍ ପୋର୍ଟଫୋଲିଓକୁ ନେଇକି ବହୁତ ଏଜେନ୍ସି ୟା ଫିର କୋରିଓଗ୍ରାଫର ମାନଙ୍କୁ ଦିଅନ୍ତି। ତ ଡିଜାଇନର ହିସାବରେ ଆପଣଙ୍କୁ ସେମାନଙ୍କର ଆଡଭାଇସ୍ କ'ଣ ରହିବ?
ମୋର ଏଲିନା ସାମନ୍ତରାୟ ପିନ୍ଧୁଛନ୍ତି, ଭୂମିକା ପିନ୍ଧୁଛନ୍ତି, ସୂର୍ଯ୍ୟମୟୀ ପିନ୍ଧୁଛନ୍ତି, ଏମିତି ବହୁତ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି ମୋ ଡ୍ରେସେସ୍ ଅଲରେଡ଼ି ପିନ୍ଧୁଛନ୍ତି।
ଯେଉଁମାନେ ନିଜ କ୍ୟାରିୟରକୁ ଫ୍ୟାସନ ଡିଜାଇନର ହିସାବରେ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ କ'ଣ ଗାଇଡ୍ କରିବେ? ଲାଷ୍ଟ ଟାଇମ୍ ମୁଁ ମୁଭି ଦେଖିଥିଲି କିଛି ବର୍ଷ ପୂର୍ବରୁ, ଫ୍ୟାସନ, କଙ୍ଗନା ରାଣାୱତ ପୁରା ରନୱେରେ ୱାକ୍ କରୁଥିଲେ, କୌଣସି କାରଣରୁ ତାଙ୍କର ଡ୍ରେସ୍ ଖୋଲି ଯାଇଥିଲା, ତାଙ୍କର ପୁରା ଟପ୍ ରିଭିଲ୍ ହେଇଯାଇଥିଲା। ତ ସେମିତି ଆପଣଙ୍କ ସାଙ୍ଗରେ କେବେ କିଛି ହେଇଛି କି? Hello everyone, welcome to the Satya Show. ଆଜିର ପଡକାଷ୍ଟ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ଫ୍ୟାସନେବଲ୍ ହେବାକୁ ଯାଉଛି, because ଆଜି ମୋ ସହିତ ଅଛନ୍ତି ଓଡ଼ିଶାର ଫାଇନେଷ୍ଟ ଫ୍ୟାସନ ଡିଜାଇନର ପ୍ରୀତମ ନାୟକ। ୱେଲ୍, ପ୍ରୀତମ ନାୟକ ତାଙ୍କ ଡିଜାଇନ ପାଇଁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ହି ପପୁଲାର। ସେ ଦୁବାଇର ଫ୍ୟାସନ ଫ୍ୟାକ୍ଟର ହଉ କିମ୍ବା ଏଫ୍ଟିଭିର ଇଣ୍ଟରଭ୍ୟୁ ହଉ, ଚାରିଆଡ଼େ ତାଙ୍କରି ନାଁ। ସୋ ଚାଲନ୍ତୁ ପ୍ରୀତମ ନାୟକଙ୍କୁ ଇନଭାଇଟ୍ କରିବା ଆଣ୍ଡ ଫ୍ୟାସନ ବିଷୟରେ ଇନ୍ ଡିଟେଲ କଥା ହେବା, only on the Satya Show. Hello Pritam.
Hi.
Welcome to the Satya Show.
Thank you.
How are you feeling?
I am feeling good. How are you?
I am super good too. Pritam Nayak, one of the finest international designer, and that too from Odisha. Lovely meeting you, buddy.
Thank you.
So, ମୁଁ ଜାଣିବାକୁ ଚାହୁଁଛି ଫ୍ୟାସନ୍ ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ଲାଗେ?
ଫ୍ୟାସନ୍ ମୋ ପାଇଁ ହେଉଛି ଜଣେ ଲୋକ ପାଇଁ, ଲାଇକ୍ ସିଏ ତାର ପର୍ସନାଲିଟିକୁ କେମିତି ସେ କ୍ଲୋଦିଂ ଉପରେ କେମିତି ସେ ଡିଫାଇନ୍ କରୁଛି, for me that is called fashion.
Okay, so ଏଇ ଯେଉଁ ଫ୍ୟାସନ୍ ଡିଜାଇନର ବନନ୍ତି ନା, ଆମକୁ ୱାର୍ଡ ଇଟସେଲ୍ଫ ଆମକୁ ବହୁତ ଜିନିଷ କିଛି କୁହେ। ସିଏ ଯାହା ଟ୍ରେଣ୍ଡ ବନେଇବେ, ସେଇ ଟ୍ରେଣ୍ଡଟା ଲୋକକୁ ପିନ୍ଧିବେ। ଆଉ ବଲିଉଡ ଷ୍ଟାର ହେଇଗଲା, ଅଲିଉଡ ଷ୍ଟାର ହେଇଗଲା, ଯେଉଁମାନେ ବି ମାନେ ୱେଲ୍ ବିଜନେସ୍ ପର୍ସନ୍ ବି, ସେମାନେ ଆଜିକା ଡେଟ୍ରେ ଚାହୁଁଛନ୍ତି କି ଫ୍ୟାସନ୍ କ୍ଲଥିଂ ପିନ୍ଧିବା ପାଇଁ। ସୋ ଅନ୍ that perspective ମୁଁ ଯଦି କହିବି କି ଫ୍ୟାସନ୍ର ଟ୍ରେଣ୍ଡସଟା କେମିତି ଷ୍ଟାର୍ଟ ହୁଏ?
ହଁ, ଫ୍ୟାସନ୍ ଟ୍ରେଣ୍ଡସ୍ ଗୁଡ଼ାକ ଆକ୍ଚୁଆଲି ଫ୍ୟାସନ୍ ଡିଜାଇନର ମାନେ ହିଁ ଷ୍ଟାର୍ଟ କରନ୍ତି। ଲାଇକ୍ ଆପଣ ଯେଉଁ ଯେଉଁ ବ୍ରାଣ୍ଡ ବି ଶୁଣୁଛନ୍ତି, ଲାଇକ୍ ଗୁଚି ହେଲା କି ସାନେଲ ହେଲା, ତ ସେମାନେ ଫାର୍ଷ୍ଟ ଗୋଟେ ରେଞ୍ଜ ଆକ୍ଚୁଆଲି ବନାନ୍ତି। ରେଞ୍ଜ ଇନ୍ the sense କି ଆପଣଙ୍କର ଗୋଟେ ସମର ସିଜନ୍ ପାଇଁ 10ଟାରୁ 15ଟା ଆମେ ଡ୍ରେସେସ୍ ବନାଉଛୁ। ସୋ ସେଇ 10ଟା 15ଟା ଯେଉଁ ଡ୍ରେସେସ୍ ବନାଉଛି, ତାର ଡିଫରେଣ୍ଟ ଡିଫରେଣ୍ଟ କଲର୍ସ, ଏଇ ଟ୍ରେଣ୍ଡ ପାଇଁ ଆପଣଙ୍କର ସମର ସିଜନ୍ ପାଇଁ କେଉଁ କେଉଁ କଲର୍ସ ଏବେ ଟ୍ରେଣ୍ଡରେ ଅଛି, ତ ଆମେ ସେଇ ଟ୍ରେଣ୍ଡରେ ତାକୁ ଗୋଟେ ଡ୍ରେସେସ୍ ଗୁଡ଼ା ବନାଉଛୁ। ଦେନ୍ ଆମେ ତାକୁ ପ୍ରେଜେଣ୍ଟ କରୁ in the form of either photoshoot ହଉ କି କିଛି ଫ୍ୟାସନ୍ ଶୋ ହଉ, ସେଟାକୁ ଆମେ ପ୍ରେଜେଣ୍ଟ କରୁ। ବହୁତ ଫେମସ୍ ବ୍ରାଣ୍ଡ ଅଛି, ସିଏ କିଛି ଲଞ୍ଚିଂ କରିଛି, ତାର କିଛି ସିମିଲାର ଟାଇପ୍ର ଷ୍ଟାଇଲ୍, ଲାଇକ୍ ଜାରା ଆପଣ ଲଞ୍ଚିଂ କରୁଛି କି H&M launching କରୁଛି। ତ ଫ୍ୟାସନ୍ ଡିଜାଇନରମାନଙ୍କର କାମ ହେଉଛି ସେମାନେ ପ୍ରତି ସିଜନରେ ନୂଆ ନୂଆ ଡିଜାଇନକୁ କେମିତି ଲଞ୍ଚିଂ କରିବେ।
ମାନେ କହିବା କଥା ହେଉଛି ସବୁ ଜିନିଷ ଷ୍ଟାର୍ଟ ହୁଏ ଫ୍ୟାସନ ଡିଜାଇନରରୁ। ସିଏ ଡିଜାଇନ ରେଡି କରନ୍ତି, ତାପରେ କୋଉ ମଡେଲ ୟା ଫିର କୋଉ ଆକ୍ଟର ଆକ୍ଟ୍ରେସ ଥ୍ରୁରୁ ସେମାନେ ଆକ୍ଚୁଆଲି ପ୍ରମୋଟ କରନ୍ତି ଡିଜାଇନ। ଡିଜାଇନଟା ଆଜି ଡେଟ୍ରେ ଷ୍ଟାର୍ଟ ହଉଛି ନା, ସେ ପହଞ୍ଚିବା ପାଇଁ 3ରୁ 6 ମାସ ତ ଲାଗୁଛି।
Minimum.
But ବହୁତ ଲୋକ ଏମିତି ଅଛନ୍ତି, ସେମାନେ ଚାହାନ୍ତି କି ଡାଇରେକ୍ଟ ଡିଜାଇନରଠୁ ବି କିଣିବା ପାଇଁ। ସୋ ବିଙ୍ଗ ଆନ୍ ଓଡ଼ିଆ ଡିଜାଇନର, है ନା କି ଓଡ଼ିଶାରୁ ଲାଇକ୍ ଇଣ୍ଟରନ୍ୟାସନାଲି, ଗ୍ଲୋବାଲି ଏତେ ନାଁ କରିବା ଏତେ ଇଜି ଟାସ୍କ ନୁହଁ। ତ ମୁଁ ଚାହୁଁଛି ଆପଣଙ୍କ ଷ୍ଟ୍ରଗଲ ଷ୍ଟୋରି କ'ଣ, କୋଉଠୁ ଆପଣଙ୍କ ଏ ଜର୍ଣ୍ଣିଟା ପୁରା ଷ୍ଟାର୍ଟ ହେଇଥିଲା ଯୋଉଟା ଆପଣଙ୍କୁ ଏତେ ବଡ଼ ଅବି ପର୍ଯ୍ୟନ୍ତ ପୋଜିସନ ଦେଇଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଲାଇକ୍ ଫ୍ୟାସନ୍ ଡିଜାଇନରଟା ମୋର ଏମ୍ ନଥିଲା। ଫଟୋଗ୍ରାଫି ସେସନଟା ମାନେ ବହୁତ ଜଷ୍ଟ ଷ୍ଟାର୍ଟ ହେଉଥିଲା 2010 ଟାଇମ୍ରେ। ତ ମୁଁ ବହୁତ ସାରା ଫଟୋଗ୍ରାଫରଙ୍କ ସାଙ୍ଗରେ ବି କୋଲାବରେସନ୍ କଲି। ତମର ଯେତେବେଳେ ସୁଟ୍ ହେଉଛି ମୋତେ ଡାକିବ, ମୁଁ ଥରେ ଦେଖିବି, ଦେଖିବି କେମିତି ସୁଟ୍ ହେଉଛି, କେମିତି ତାଙ୍କର ମେକଅପ୍ ହେଉଛି, କେଉଁ ଟାଇପ୍ର ଡ୍ରେସେସ୍ ପିନ୍ଧୁଛନ୍ତି, କେମିତି ସେମାନେ ଲାଇଟ୍ସ କେମିତି ୟୁଜ୍ କରୁଛନ୍ତି, କେଉଁ ଟାଇପ୍ ଆଙ୍ଗେଲରେ ସୁଟ୍ ହେଉଛି। ତ ସେଟା ମୁଁ ଯେତେବେଳେ ଧୀରେ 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 ମିଶିଲି, କିଛି ଜଣ ଡିଜାଇନର୍ସ ମାନଙ୍କ ସାଙ୍ଗରେ ବି ମିଶିଲି ଯେତେବେଳେ, ଲାଇକ୍ କେମିତି ସେମାନେ ଡିଜାଇନ୍ସ ଗୁଡ଼ା କରୁଛନ୍ତି କି କେମିତି ମଡ଼େଲ୍ସ ଉପରେ ଆମେ କେମିତି ଫଟୋ ସୁଟ୍ କରିକି ତମକୁ ଆମେ କେମିତି, ସେ ସେତେବେଳେ ତ ଇନଷ୍ଟାଗ୍ରାମ ନଥିଲା, ଫେସବୁକ୍ ହିଁ ଥିଲା। ତ ଫେସବୁକ୍ରେ କେମିତି ତାକୁ ମାନେ ଫଟୋ ଗୁଡ଼ା କେମିତି ପୋଷ୍ଟ କରୁଛନ୍ତି।
ତ ସେଇଟା ଜିନିଷ ଗୁଡ଼ା ଦେଖିଲା ପରେ ମୋର ଧୀରେ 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 ଆକ୍ଚୁଆଲି ମୋର ସେ କମ୍ପ୍ୟୁଟର ସାଇନ୍ସ ଯେଉଁଟା ମୋର ଏମ୍ ଥିଲା, ସେଠୁ ମୁଁ ଆସ୍ତେ ଆସ୍ତେ ଡାଇଭର୍ଟ ହେଲି ଫ୍ୟାସନ୍ ଡିଜାଇନିଂ ଆଡ଼କୁ। ମୁଡ୍ ବୋର୍ଡସ୍ ଆମେ କେମିତି ବନେଇବୁ, ତା ପ୍ଲସ୍ ଆମେ ବହୁତ ସାରା କଲେଜରେ ପଢ଼ିବା ଟାଇମ୍ରେ ଆମେ ଯାଉଥିଲୁ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଭିଜିଟ୍ରେ ଆମେ ଯାଉଥିଲୁ, ଡେଲି ହେଲା, ବାଙ୍ଗାଲୋର ହେଲା। ତ ସେଠି ଆମେ ଦେଖିଲୁ କ'ଣ ନା, ଲେଟ୍ସ ଆମର ବ୍ରାଣ୍ଡ ରହୁଛି ଗୋଟେ ଜାରା। ଜାରା ବ୍ରାଣ୍ଡଟା ଇଣ୍ଡିଆନ୍ ବ୍ରାଣ୍ଡ ନୁହଁ, ବଟ୍ ଆମେ ଯେତେ ସାରା ଜାରାର ଡ୍ରେସେସ୍ ପିନ୍ଧୁଛୁ, ସେଗୁଡ଼ା ସବୁ ତିଆରି ହେଉଛି ଇଣ୍ଡିଆରେ। ବ୍ରାଣ୍ଡଟା ଯୋଉଠୁ ଅଛି ସେଇଠୁ ହିଁ ଯେ ଡ୍ରେସେସ୍ ଆସିବ, ତାର କିଛି ମିନିଂ ନାହିଁ। ତାର ଆମେ ମ୍ୟାନୁଫ୍ୟାକ୍ଚରିଂଟା ଆମେ ଇଣ୍ଡିଆରେ କରିପାରିବୁ। ତ ଧୀରେ ଧୀରେ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ମାନେ ପଢ଼ିଲା ପରେ, ବହୁତ ସାରା ବ୍ରାଣ୍ଡଙ୍କ ସାଙ୍ଗରେ ଆସୋସିଏଟ୍ ହେଲା ପରେ, ଲାଷ୍ଟରେ ତାପରେ ମୁଁ କହିଲି ଯେ ନା, ଚାଲ ତ let's try the own Pritam Nayak brand.
Indian mother ତ ଆପଣ ଜାଣିଥିବେ, that Odia ମଦର।
ପକ୍କା।
ସେ ଆପଣ କହିଦେବେ ଏଇ କ'ଣ ଜିନିଷ, କ'ଣ ତୁ ଏମିତି କ୍ୟାରିୟର କରିବା ପାଇଁ ଯାଉ ଯୋଉଟା କି ଲାଗୁଛି କି ନାଇଁ ଭଲ computer science, well to do job ଯୋଉଟାକୁ ଛାଡ଼ିକି ତୁମେ ଷ୍ଟ୍ରଗଲ କରିବା ପାଇଁ ବାହାରୁଛ?
ଫ୍ୟାସନ ଡିଜାଇନର ମିନ୍ସ ଲୋକ ଭାବନ୍ତି ଟେଲର, ଯେ ମୁଁ ଏତେ ମାନେ ତାକୁ ବିଟେକ୍ କରଉଛି, ଏତେ କୋର୍ସ କରଉଛି, କିନ୍ତୁ ସେ ଲାଷ୍ଟ ଗୋଟେ ଟେଲର ହବ। ତ ଷ୍ଟାର୍ଟିଂ ଟାଇମ୍ରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ହୁଏ। ଘରେ ବି ସପୋର୍ଟ ମିଳେନି ଯେ ତମେ କାହିଁକି ଏ ଲାଇନ୍ରେ କାହିଁ ଯାଉଛ, ରାତି 12ଟା ବେଳେ କାହିଁକି, ସେ ଶୋରୁ କାହିଁକି ରାତି ଏତେ ରାତିରେ ଘରକୁ ଫେରୁଛ, ତମର ଫ୍ରେଣ୍ଡ ସର୍କଲରେ କାହିଁକି ଏତେ ସାରା ଝିଅ ଖାଲି ରହୁଛନ୍ତି? ବଟ୍ ସେମାନେ ବୁଝୁନାହାନ୍ତି, ମାନେ ଆମର ସାଙ୍ଗ ନୁହନ୍ତି ଆଉ ସେମାନେ ଜଷ୍ଟ ଆମ ସାଙ୍ଗରେ କାମ କରୁଛନ୍ତି। ସେମାନେ ଦେ ଆର୍ ମଡେଲ୍ସ, ଆମେ ତାଙ୍କ ଡ୍ରେସେସ୍ ପିନ୍ଧଉଛୁ, ଶୋକେସ୍ କରୁଛୁ, ବାସ୍ କାମ ସରିଲା ଏତିକି। ତ ସେଟା ତ ଘରେ ବୁଝିବା ତାକୁ ବହୁତ କଷ୍ଟ ଆକ୍ଚୁଆଲି। ସେଟା ଆସ୍ତେ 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 ଯେତେବେଳେ ଆପଣଙ୍କ ବ୍ରାଣ୍ଡଟା ଟିକେ ଫେମସ୍ ହେବ, ଲୋକ ଆପଣଙ୍କୁ ଚିହ୍ନିବେ, ମିଡ଼ିଆରେ ଆପଣଙ୍କ ନାଁ ବାହାରିବ, ତାପରେ ଯାଇକି ଘର ଲୋକ ହିଁ ବୁଝିବେ। ତ ସେଟା ଏବେ ସେଥିପାଇଁ ଏବେ ସେମାନେ କିଛି କହୁନାହାନ୍ତି। ଏବେ ଜାଣୁଛନ୍ତି ନା, ସେ ଯୋଉ ଲାଇନରେ ଥିଲା ଆମେ ଆକ୍ଚୁଆଲି ଭୁଲ ଥିଲୁ, ସେ ଠିକ୍ ଥିଲା।
ଆଚ୍ଛା, ତ ଅଭି ଲେଟର ଅନ୍ ସେମାନେ ଆଡପ୍ଟ କଲେ।
Now they are happy.
Okay, ଯେତେବେଳେ ମାଇଣ୍ଡରେ ପ୍ରଥମେ ଡିସାଇଡ୍ ହେଲା କି ବନିବାର ଅଛି ତ ଫ୍ୟାସନ୍ ଡିଜାଇନର, ତ ତାପରେ ସେଇ ମାଇଣ୍ଡ ସେଟ୍ରୁ ଏଇ ଜର୍ଣ୍ଣିଟା ଆରମ୍ଭ କେମିତି ହେଲା?
ଫାର୍ଷ୍ଟ ସେମିତି ଯେତେବେଳେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲି କଲେଜକୁ ଏଇ ଫ୍ୟାସନ୍ ଆଣ୍ଡ ଆପାରେଲ୍ ଟେକ୍ନୋଲୋଜିରେ, ତ ଆମ ପାଇଁ ତ ଗୋଟେ ନୂଆ ସେଟା ପୁରା। ତ ଫାର୍ଷ୍ଟ ମୁଁ ଦେଖିଲି ଯେ ଆକ୍ଚୁଆଲି ଏଇ ଇଣ୍ଡଷ୍ଟ୍ରିରୁ ଆମର ଓଡ଼ିଶାରୁ କେହି ଅଛନ୍ତି କି ଯାହାକୁ କି ମୁଁ ଫଲୋ କରିପାରିବି ଆଜ୍ ଏ ଇନ୍ସପିରେସନ୍ ହଉ କି ତାଙ୍କର ଯେଉଁ ଫୁଟପ୍ରିଣ୍ଟ ଅଛି ତାକୁ ଫଲୋ କରିହେବ କି। ତ ଯେତେବେଳେ ମୁଁ ଗୁଗୁଲ୍ କଲି, ଥିଲେ ଆମର ବିଭୁ ମହାପାତ୍ର, ଜାଣିଥିବେ ଆପଣ। ସୋ ଲକିଲି ସିଏ ମୋର ହୋମ୍ ଟାଉନ୍ରୁ ହିଁ ବାହାରିଲେ। ଲାଇକ୍ ମୁଁ ବି ବାଲେଶ୍ୱରରୁ, ସିଏ ବି ବାଲେଶ୍ୱରରୁ। ସୋ ତାଙ୍କ ସାଙ୍ଗରେ ମୁଁ ଟ୍ରାଏ କଲି ଟାଇଅପ୍ କରିବା ପାଇଁ, ଲାଇକ୍ ତାଙ୍କ ପାଖରୁ କିଛି ଶିଖିପାରିବି, because ସିଏ ଅଲରେଡ଼ି ଇଣ୍ଟରନ୍ୟାସନାଲି ଏତେ ନାଁ କରିଛନ୍ତି। ସୋ ଯଦି ତାଙ୍କ ଅଣ୍ଡରରେ ରହିକି ମୁଁ କାମ କରିବି, ତ ଆଟଲିଷ୍ଟ କିଛିଟା ତ ମୋତେ ଆଇଡ଼ିଆ ତାକୁ ମିଳିବ ତାକୁ। ତ ମୁଁ ଟ୍ରାଏ କଲି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ଫର୍ଚୁନେଟଲି ସିଏ ଓଡ଼ିଶାରେ ତାଙ୍କର ଗୋଟେ ବ୍ରାଣ୍ଡ ସାଙ୍ଗେ ସିଏ ଟାଇଅପ୍ ହେଇକି ଗୋଟେ କମ୍ପାନୀ ଖୋଲୁଥିଲେ। ତ ଯେତେବେଳେ ମୁଁ ତାଙ୍କ ସାଙ୍ଗେ ଟାଇଅପ୍ କଲି, ସେ ଦେଖିଲେ ମୋର ଇଣ୍ଟରେଷ୍ଟ ଅଛି ବହୁତ, ତ ଏଇ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଚାହୁଁଛି ମୁଁ, ପ୍ଲସ୍ ମୁଁ ଅଲରେଡ଼ି ସେଇଥିରେ ହିଁ ଅଲରେଡ଼ି ମୁଁ ପାଠ ପଢ଼ୁଛି। ସୋ ଜଷ୍ଟ ମୋର କଲେଜ ଯେତେବେଳେ ଏଣ୍ଡ ହେଲା, ତାପରେ ମୁଁ ତାଙ୍କର ସେଇ କମ୍ପାନୀରେ ହିଁ ମୁଁ ରହିଲି, ଜବ୍ କଲି ତାଙ୍କ ପାଖରେ। ତ ତାଙ୍କ ପାଖରୁ କେମିତି ଡିଜାଇନିଂ ହୁଏ, କେମିତି ଆମେ କ୍ଲାଏଣ୍ଟ ଡିଲିଂ କରୁ, କେମିତି କେଉଁ ଫ୍ୟାବ୍ରିକକୁ ଦେଖିକି ଆମେ କେଉଁ ଟାଇପ୍ର ଡିଜାଇନିଂ କରିବୁ, ସେ ସବୁ ଜିନିଷ ମୁଁ ତାଙ୍କ ପାଖରୁ ଶିଖିଛି ସବୁ। ତ I think he is my biggest inspiration.
Okay, so ଓଡ଼ିଶାରେ ଯେତେବେଳେ ଆମେ ବଡ଼ ହଉ ୟା ଫିର୍ ଛୋଟଠୁ ବଡ଼ ସବୁ ଜିନିଷ ଆମ ସାଙ୍ଗେ ମିଶୁ, ଆମକୁ ସେଇଭଳିଆ କମ୍ପାନିୟନ୍ ୟା ଫିର୍ ସେଇଭଳିଆ ମାଇଣ୍ଡ ସେଟ୍ ୟା ଆମେ ଯଦି କହିପାରିବା ସେଇଭଳିଆ ଲାଇକ୍ ମାଇଣ୍ଡେଡ଼ ପିପଲ୍ ମିଳନ୍ତିନି। ଏଇ ଯେଉଁ ସିଚୁଏସନ୍ରେ ୟା ଫିର୍ ଏଇ ଆଟମୋସ୍ଫିୟରରୁ ବାହାରିକି ଇଣ୍ଟରନ୍ୟାସନାଲି ନିଜକୁ ଗ୍ଲୋବାଲି ଗୋଟେ ରେଫରେନ୍ସ କରିବା, ମୋତେ ଲାଗେ ସମହ୍ୱାଟ୍ ଟଫ୍ ଟିକେ ହେଇଥିବ।
ବହୁତ ଟଫ୍।
ତ ସେଇ ଏସେନ୍ସଟାକୁ, ଫ୍ୟାସନ୍ସର ଇଣ୍ଟରନ୍ୟାସନାଲ ଏସେନ୍ସକୁ ବୁଝିକି କେମିତି ନିଜ ଡିଜାଇନରେ ରିଫ୍ଲେକ୍ଟ କଲେ?
ତ ସେତେବେଳେ ଦେଖିଲି ଯେ ମୋର ଯେଉଁ ଟାଇପ୍ର ମାନେ ମୋର ପର୍ସନାଲ ଇଣ୍ଟରେଷ୍ଟ ଯେମିତି ଅଛି, ସେଇ ଟାଇପ୍ର ଡ୍ରେସେସ୍ ଓଡ଼ିଶା ପାଇଁ ସେଇଟା ଫିଟ୍ ନୁହଁ। ସେଟା ହେଉଛି ଆପଣ ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟ ପାଇଁ ହିଁ ସେଇଟା ଫିଟ୍ ଅଛି। ତ ମୁଁ ଟ୍ରାଏ କଲି ପୁଣି ଖୋଜିବା ପାଇଁ ଯେ କେଉଁ ଏମିତି ପ୍ଲାଟଫର୍ମ ଅଛି ଯେଉଁଠିକି ଚାହିଁଲେ ମାନେ ମୁଁ ଡିଜାଇନ୍ ଗୁଡ଼ା ତାକୁ ପ୍ରେଜେଣ୍ଟ କରିପାରିବି। ତ ବହୁତ ସାରା ରିସର୍ଚ୍ଚ ପରେ ମୋତେ ଗୋଟେ ଚାନ୍ସ ମିଳିଥିଲା ଯେ ମେଲବୋର୍ଣ୍ଣରେ ଶୋକେସ୍ କରିବା ପାଇଁ। ତାପରେ ମୁଁ ଅଲରେଡ଼ି ଦୁଇ ତିନି ଥର ପାଖାପାଖି ମୁଁ ଦୁବାଇରେ ଅଲରେଡ଼ି ଶୋକେସ୍ କରିସାରିଛି। ତ ଦୁବାଇରେ ଯେଉଁଟା ମୁଁ ଶୋକେସ୍ କରିଥିଲି, ମୁଁ କହିବି ସେଇଟା ମୋ ଲାଇଫ୍ର ଏବେ ଯାଏଁ ଯେତେ ସାରା ଶୋ କରିଛି, one of the biggest show, because ସେ ତାର ପାର୍ଟନର ଥିଲା FTV, ଯେଉଁଟାକୁ ଆମେ ପିଲାବେଳେ ଦେଖୁଥିଲେ। FTV, ତ FTVର ଓନର୍ ଯିଏ, ସିଏ ବି ଥିଲେ ଏଠି। ତ ସେଟା ଆମେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ ବି ଯାଉଛୁ, ସେଠି ଆମର ପ୍ରଡ଼କ୍ଟସ୍ ଗୁଡ଼ା ଶୋକେସ୍ କରିବା ପାଇଁ, ତ ସେମାନେ ଆକ୍ଚୁଆଲି ମୋର ଡ୍ରେସେସ୍ ଗୁଡ଼ାକୁ ଲାଇକ୍ କରନ୍ତି ବହୁତ। ଲାଇକ୍ ତାଙ୍କ କଲଚରରେ ଯେମିତି ଥାଏ ଡ୍ରେସେସ୍ ଗୁଡ଼ାକ, ସେମାନେ ଯେମିତି ଆୱାର୍ଡ଼ ଶୋକୁ ପିନ୍ଧିକି ଯାଆନ୍ତି ସବୁ, ରେଡ଼୍ କାର୍ପେଟ୍ ଶୋରେ ଯେମିତି ପିନ୍ଧିବା ପାଇଁ ଯାଆନ୍ତି, ତ ମୋର ଡ୍ରେସେସ୍ ଗୁଡ଼ାକ ସମହାଉ ସେଇ ଟାଇପ୍ର ହିଁ ଥାଏ ସବୁ।
ତ ସେଥିପାଇଁ ଆମେ ଓଡ଼ିଶାରୁ ହେଇକି ବି ଏମିତି ନୁହେଁ ଯେ ତମେ ଓଡ଼ିଶାରେ କରୁଛ ମାନେ କେବଳ ଓଡ଼ିଶା ଭିତରେ ହିଁ କେବଳ ତମେ ତମର ବ୍ରାଣ୍ଡଟାକୁ ହିଁ ରଖିପାରିବ। ତମେ ଚାହିଁଲେ ଇଣ୍ଟରନ୍ୟାସନାଲି ବି ତାକୁ ଶୋକେସ୍ କରିପାରିବ।
ଓକେ, ଆଣ୍ଡ ଆପଣ ଦେଖିଥିବେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ବି କାଫି ବହୁତ ବଡ଼ ନାଁ ଚାଲିଛି ଉର୍ଫି ଜାଭେଦ। ତାକୁ ନେଇକି ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ?
I think she is best at what she is doing. But once ଆପଣଙ୍କର ବ୍ରାଣ୍ଡ ସେଟ୍ ହେଲା ପରେ, ତାପରେ ଜାଣିବେ ଯେ ଆପଣ ଫ୍ୟାମିଲି ହଉ କି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ କି ଆପଣଙ୍କର କମ୍ପାନୀ ଯେଉଁମାନେ ବି ଅଛନ୍ତି, ସେମାନେ ଜାଣିବେ ନା ଇଏ ଯେଉଁଟା କରୁଥିଲା ଠିକ୍ କରୁଥିଲା। ତ ସେମିତି ଉର୍ଫି ଜାଭେଦଙ୍କର ବି ତାଙ୍କର ସେତେବେଳେ ଜଷ୍ଟ 1 ଇୟର୍ 2 ଇୟର୍ ଆଗରୁ ଯେତେବେଳେ ସେ ଡିଫରେଣ୍ଟ ଡିଫରେଣ୍ଟ ଡ୍ରେସେସ୍କୁ ନେଇକି ପିନ୍ଧୁଥିଲେ, କେତେବେଳେ କିଛି ସ୍ପୁନ୍କୁ ନେଇକି କେତେବେଳେ ଡ୍ରେସ୍ କରିଛନ୍ତି, କେତେବେଳେ କିଛି ଚେନ୍ସକୁ ନେଇକି ଡ୍ରେସ୍ କରିଛନ୍ତି, ତ ବହୁତ ଟାଇପ୍ର ମାନେ କମେଣ୍ଟ ପାସ୍ ହେଇଛି, ଇଏ ହେଇଛି। ବଟ୍ ଏବେ ସେଟାକୁ ଲୋକମାନେ କହୁଛନ୍ତି ନା, she is doing something good. ତ ସେଟା ଟାଇମ୍ ଲାଗେ ଆକ୍ଚୁଆଲି କରିବା ପାଇଁ।
ତାଙ୍କ ଡିଜାଇନ ଆଉ ବାକି ଡିଜାଇନଙ୍କର ମୁଁ ଯଦି ଡିଜାଇନର ହିସାବରେ କମ୍ପେୟାର କରିବି, ତ ତାଙ୍କ ଡିଜାଇନ ବହୁତ ହି ହଟକେ।
ବହୁତ ହଟକେ। ମାନେ ସିଏ ଯେଉଁଟା କରୁଛନ୍ତି କେବଳ ସିଏ ହିଁ ପିନ୍ଧିପାରିବେ କି ତାଙ୍କ ଟାଇପ୍ର ଯେଉଁମାନେ ଅଛନ୍ତି, because ସେଟା ସିଏ ମାସ୍ ପ୍ରଡ୍ୟୁସ୍ ପାଇଁ କରୁନାହାନ୍ତି, ଲାଇକ୍ ସେ ଆଜ୍ ଏ ବିଜନେସ୍ ଟାଇପ୍ର ସେଟାକୁ କରୁନାହାନ୍ତି। ତାଙ୍କର ପ୍ୟାସନ୍ ଅଛି, ତାଙ୍କର ଆର୍ଟ ଅଛି, ତ ସେ ତାଙ୍କ ଆର୍ଟଟାକୁ ହିଁ ଦେଖାଉଛନ୍ତି। But art is different and business is different.
ଯୋଉ ଆପଣ ଆର୍ଟିଷ୍ଟିକ୍ ୱେରେ କୌଣସି ଡ୍ରେସ୍କୁ ଡିଜାଇନ କରିବା ଆଣ୍ଡ ତାକୁ ବିଜନେସ୍ ୱେରେ ରିପ୍ରେଜେଣ୍ଟ କରିବା, ବୋଥ ଆର୍ ଡିଫରେଣ୍ଟ ଥିଙ୍ଗ। ତ ସେଇ ବ୍ଲେଣ୍ଡ ଅଫ୍ ମିକ୍ସଚରକୁ ଆପଣ କେମିତି ପୋଟ୍ରେ କରନ୍ତି ଆପଣଙ୍କ ଡିଜାଇନରେ?
ସୋ ଆମେ ଫାଷ୍ଟ ଯେତେବେଳେ କିଛି ନୂଆ କଲେକ୍ସନ୍ ଆମେ କରିବା ପାଇଁ ଟ୍ରାଏ କରୁ, ଆମେ ଫାଷ୍ଟ ଦେଖୁ ଯେ ଏବେ ମାର୍କେଟରେ କେଉଁ ଟ୍ରେଣ୍ଡ ଚାଲିଛି, ଲୋକମାନେ କେଉଁ ଡ୍ରେସ୍ ଗୁଡ଼ା ବେଶୀ ପିନ୍ଧୁଛନ୍ତି, କେଉଁ ଡିଜାଇନରର କେଉଁ ଡ୍ରେସ୍। ମାନେ ଗୋଟେ ଡିଜାଇନର ଯେତେବେଳେ ଆମେ ସୋକେସ୍ କରୁ, ମୁଁ ହଉ କି ଆଉ କେଉଁ ବି ଡିଜାଇନର ଯେତେବେଳେ ସୋକେସ୍ କରୁ, ଆମର ଗୋଟେ କଲେକ୍ସନରେ ମିନିମମ୍ 20 to 25 garment ଥାଏ। ତା ଭିତରୁ ମେ ବି ପାଞ୍ଚଟା ଗାର୍ମେଣ୍ଟ ବହୁତ ହିଟ୍ ହେଇପାରେ, ଆଉ 25ଟା ଆଉ 20ଟା ଗାର୍ମେଣ୍ଟ ମେ ବି ହିଟ୍ ହେଇନପାରେ। ତ ସେଟା ଆମେ ଦେଖୁଛେ, ଆପଣ ହିଟ୍ ହେଲା ମାନେ ଜଣାପଡ଼ିଯିବ, because normal social ମିଡ଼ିଆରେ ଲୋକ ପିନ୍ଧିବେ, ଟ୍ୟାଗ୍ କରିବେ ସେଇ ଡିଜାଇନର ସେଇ ଡ୍ରେସେସ୍କୁ। ଗୋଟେ ଥର ରେଡ଼୍ରେ କରିଥିବେ, ତାକୁ ପୁଣି ବ୍ଲାକ୍ରେ ପିନ୍ଧିବେ, ପୁଣି ତାକୁ ୟେଲୋରେ ପିନ୍ଧିବେ। ତ ଆମେ ସେଇ ଟ୍ରେଣ୍ଡ ଗୁଡ଼ାକ ଆମେ ତାକୁ ବହୁତ ଫଲୋ କରୁ ଯେ ଏବେ ଟ୍ରେଣ୍ଡ କ'ଣ ଚାଲିଛି। ପ୍ଲସ୍ ଆମେ ଯେତେବେଳେ କିଛି ନୂଆ ଟ୍ରାଏ କରୁଛୁ କରିବା ପାଇଁ, ସେଥିରେ ଆମେ କ'ଣ ଏକ୍ସଟ୍ରା ଆମେ ତାକୁ କଣ୍ଟ୍ରାଷ୍ଟ ଦେଇପାରିବା, ଆମେ ଯେଉଁଟାକୁ ଇନ୍ସପିରେସନ୍ ନେଇଛୁ ସେଇ ଜିନିଷଟାକୁ ଆମେ କେମିତି ନୂଆ ଡ୍ରେସ୍ରେ ତାକୁ ପୁଟ୍ କରିପାରିବା। ତ ବୋଥକୁ ମାନେ ମିକ୍ସଚର୍ କରି, ପ୍ଲସ୍ ଆମର ଲେଟ୍ସ ଆମେ କିଛି ଟ୍ରାଏ କରୁଛୁ ଆମର ହେରିଟେଜକୁ ଦେଖିବା ପାଇଁ କି ଆମର କଣ୍ଟେମ୍ପୋରାରୀ କିଛି ଆମର ଓଡ଼ିଶାକୁ ନେଇକି ଆମେ କରୁଛୁ, ତ ଓଡ଼ିଶାର କେଉଁ ଜିନିଷଟାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଲାଇକ୍ ଆମର ପଶାପାଲି ଡିଜାଇନ୍ ଯେଉଁଟା ହେଲା, ପଶାପାଲିଟା ଆପଣ ଇଣ୍ଟରନ୍ୟାସନାଲି କେଉଁଠି ବି ଯଦି ଦେଖିବେ ପ୍ରିଣ୍ଟଟା, ଆପଣ ଜାଣିପାରିବେ ଏଇଟା ଓଡ଼ିଶାରୁ ହେଇଛି। ବଟ୍ ଖାଲି ପଶାପାଲି ତ ଗୋଟେ ନାହିଁ ନା ଓଡ଼ିଶାର। ଓଡ଼ିଶାର ବହୁତ ସାରା ଯେଉଁ ଇକାତ ଡିଜାଇନ୍ ଅଛି, ବହୁତ ସାରା ପ୍ରିଣ୍ଟ ଅଛି। ତ ଆମେ କିଛି ନୂଆ ପ୍ରିଣ୍ଟକୁ ନେଇକି କେଉଁ ଟାଇପ୍ର ତାକୁ କରିପାରିବୁ, କେଉଁଟା ଲୋକ ପସନ୍ଦ କରିବେ, ସେଥିପାଇଁ ଆମେ ଗୋଟେ କଲେକ୍ସନ୍, ଗୋଟେ ରେଞ୍ଜ ତିଆରି କରୁ। 20ଟା 25ଟା ଡ୍ରେସ୍ ତିଆରି କରୁ, ଆମେ ସେଥିରେ ପ୍ଲେ କରିବୁ। ତା ଭିତରୁ ତାପରେ ଜଣାପଡ଼ିବ ଯେ ଲୋକଙ୍କର ଡିମାଣ୍ଡ କେଉଁଠି ପାଇଁ ଆସୁଛି। ତ ଯେ ଯେଉଁଟା ଡିମାଣ୍ଡ ଅଛି, ତାପରେ ଆମେ ତାକୁ ପୁଣି ପ୍ରଡ୍ୟୁସ୍ କରି ତାକୁ ମାସଲି ପୁଣି ଆମେ ତାକୁ ତିଆରି କରୁ। ତ ଏଇଟା ଲଙ୍ଗ ପ୍ରୋସେସ୍ ଗୋଟେ।
ଓକେ, ତ ଜେନେରାଲ ଅଡ଼ିଏନ୍ସ ପାଇଁ ଯଦି ମୁଁ କହିବି, ତାହେଲେ ଗୋଟେ ଡିଜାଇନ୍ ଥାଏ କି ଟ୍ରାଡିସନାଲ ଡିଜାଇନ୍ ନା କି, ଯେଉଁଟାକି ଆମେ ଆଗରୁ ପିନ୍ଧି ଆସୁଛୁ, ଆମ କଲଚର ରିପ୍ରେଜେଣ୍ଟ କରୁଛେ। ଆଉ ଗୋଟେ ଥାଏ ମଡର୍ଣ୍ଣ ଡିଜାଇନ୍, ଯେଉଁଟାକି କଣ୍ଟେମ୍ପରାରୀ କହୁଛୁ ଆମେ। ତ ତା ଭିତରେ ଆକ୍ଚୁଆଲି କେତେ ଡିଫରେନ୍ସ ଥାଏ ଫ୍ୟାସନକୁ ନେଇକି?
ଡିଫରେନ୍ସ ଆକ୍ଚୁଆଲି ବେଶୀ ନଥାଏ, because ଯେଉଁଟା ଟ୍ରାଡିସନାଲ ଡିଜାଇନ୍, ଯଦି ଆମେ ଇଣ୍ଡିଆ ୱାଇଜ୍ କହିବୁ, ଆମର ଟ୍ରାଡିସନାଲ ଡିଜାଇନ୍ ହେଉଛି ଲାଇକ୍ ଆମେ ସେରୱାନୀ ପିନ୍ଧିବୁ, ନହେଲେ ଲେହେଙ୍ଗା ପିନ୍ଧିବୁ, that is our tradition. ଯଦି କଣ୍ଟେମ୍ପରାରୀ କହୁଛି, ଆମେ ଗାଉନ୍ ପିନ୍ଧୁଛୁ। ଗାଉନ୍ଟା ହେଉଛି ଆପଣ ହେଉଛି ୱେଷ୍ଟର୍ଣ୍ଣ ଫ୍ୟାସନ୍। ତ ସେଟା ଏବେ ଆମେ କ'ଣ କରୁଛୁ, ଆମେ ତାକୁ ଅକେଜନ୍ ୱେ ଟାଇପ୍ର କରୁଛୁ। କି ଆପଣ ଯଦି ୱେଡ଼ିଂ ଅଛି, ଆପଣ ସେଠି ସେରୱାନୀ ଟାଇପ୍ର ପିନ୍ଧିପାରିବେ। ଯଦି ଆପଣ କିଛି ଏନଗେଜମେଣ୍ଟ କି ରିସେପସନ୍ ଅଛି କି କର୍ପୋରେଟ୍ ମିଟିଂରେ ଯାଉଛନ୍ତି, ସେତେବେଳେ ଆପଣ ହେଉଛି ବ୍ଲେଜର ପିନ୍ଧିପାରିବେ। ତ ସେଟା ଆମେ ଆସ୍ତେ ଆସ୍ତେ ଏବେ ତାକୁ ଟ୍ରାଏ କରୁଛୁ ମିକ୍ସଅପ୍ କରିବା ପାଇଁ।
ବିଙ୍ଗ ଅ ଫ୍ୟାସନ୍ ଡିଜାଇନର, ଆପଣଙ୍କ ଜବ୍ ତ ବହୁତ ହେକ୍ଟିକ୍ ଥିବ, ଯାହାର ମୋତେ ଜଣାପଡ଼ୁଛି। ବଟ୍ ସମୱାଟ୍ ଯେଉଁମାନେ ଭଲ ଡିଜାଇନ୍ କରୁଛନ୍ତି, ସେମାନେ ସୋସିଆଲ ମିଡ଼ିଆ ଥ୍ରୁରୁ ବି ନାଁ କରୁଛନ୍ତି। ପାଷ୍ଟ ଆପଣ ଯଦି ଦେଖିବେ, ନ୍ୟାନ୍ସି ତ୍ୟାଗୀ, ତାକୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିଥିଲା, ଯେଉଁଟାକି ଫ୍ରାନ୍ସର କ୍ୟାନ୍ସରେ ହେଇଥିଲା। ତ ସେଇ ଜିନିଷଟା ଆମ ଓଡ଼ିଶା ଲୋକଙ୍କ ସହିତ କ'ଣ ପାଇଁ ହେଉନି?
ସି, ନ୍ୟାନ୍ସି ତ୍ୟାଗୀଙ୍କ ସାଙ୍ଗରେ ଯେଉଁଟା ହେଇଥିଲା, ତା totally different kind of story. ସେଟା ଲକ୍ ଉପରେ ବି ଡିପେଣ୍ଡ କରେ ବହୁତ ଜିନିଷ, because କଷ୍ଟ ତ ଆକ୍ଚୁଆଲି ସମସ୍ତେ କରୁଛନ୍ତି, ବଟ୍ କେଉଁଟା ସୋସିଆଲ ମିଡ଼ିଆରେ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ବହୁତ ମାନେ ମ୍ୟାଟର୍ କରେ ସେଇଟା। ତ ଏବେ ଦେଖନ୍ତୁ, ଆପଣ ନାନ୍ସି ତ୍ୟାଗୀଙ୍କ ପରେ ବର୍ତ୍ତମାନ ବହୁତ ସାରା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖିବେ, ଯେଉଁ ଡିଜାଇନର ଟ୍ରେଣ୍ଡ ଦେଖାଉଛି, ତାକୁ କ୍ୟାନ୍ସରୁ ପୁଣି ସେମିତି ବି କଲ୍ ଆସିପାରେ। ତ ସେଇଟା ଆମର ଓଡ଼ିଶାରୁ ବି ନ ଯିବ ବୋଲି ତାର କିଛି ମାନେ କିଛି ମିନିଂ ବି ନାହିଁ। ଏମିତିରେ ଲାଷ୍ଟ ଇୟର ନାନ୍ସି ତ୍ୟାଗୀ ଯେଉଁ କ୍ୟାନ୍ସ ଫେଷ୍ଟିଭାଲ ଯାଇଥିଲେ, ସେଠି ଜଣେ ସେଲିବ୍ରିଟି ମୋର ବି ଡ୍ରେସେସ୍ ପିନ୍ଧି ଯାଇଛନ୍ତି।
ମୁଁ ଯାଇନି, ବଟ୍ ମୋର ଡ୍ରେସ୍ ଅଲରେଡ଼ି ସେଠି ଥିଲା, କ୍ୟାନ୍ସରେ ଥିଲା।
ସୋ ପ୍ରୀତମ ନାୟକକୁ କହିପାରିବା ଆମେ global fashion designer?
Of course, I hope so.
Very soon. ତ ଆପଣ ଯେଉଁ ବି ଡିଜାଇନ୍ କରନ୍ତି, ବହୁତ ହି ଭାବିଚିନ୍ତି କରୁଥିବେ। I guess ଆଇଡିଏସନରୁ ନେଇକି ଏକ୍ଜିକ୍ୟୁସନ ପର୍ଯ୍ୟନ୍ତ ଏଇ ଯୋଉ ଜର୍ଣ୍ଣିଟା କେମିତି ଆପଣଙ୍କ ମାଇଣ୍ଡରୁ ଷ୍ଟାର୍ଟ ହୁଏ ଆଉ ରନୱେ ପର୍ଯ୍ୟନ୍ତ ପହଞ୍ଚେ?
ଫାଷ୍ଟ ମୁଁ କହିବି, ଆମେ ଆଇଡ଼ିଆ ଯେତେବେଳେ ନେଉ, ଆମେ କିଛି ଜିନିଷକୁ ଇନ୍ସପିରେସନ୍ ବୋଲି ନେଉ। ଏବେ ଲେଟ୍ସ ଆମେ ଏଇ ରୁମ୍ରେ ବସିଛୁ, ମୋତେ ଆପଣ ଯେଉଁ ଏଇ ଷ୍ଟୁଲ୍ଟା ଯେଉଁଟା ରଖିଛନ୍ତି, ଏଇ ପ୍ୟାଟର୍ନଟା ମୋତେ ଭଲ ଲାଗୁଛି। ତ ମୁଁ ଫାଷ୍ଟ ଭାବେ ଯେ ଲେଟ୍ସ କି ଆମର ଏଇଟା ଏମିତି ଅବଷ୍ଟ୍ରାକ୍ଟ ସେପ୍ରେ ଅଛି, ଏଥିରେ ଏମିତି ଲାଇନ୍ସ ଲାଇନ୍ସ ଗୋଟେ ପଡ଼ିଛି, ତାକୁ ମୁଁ ମୋ ଡ୍ରେସ୍ରେ କେଉଁଠି ତାକୁ ମୁଁ ପୁଟ୍ କରିପାରିବି। ମେ ବି ମୁଁ ଗୋଟେ ଡ୍ରେସ୍ର ସେପ୍ ହିଁ ପୁରା ସେମିତି ତିଆରି କରିଦେବି, ନହେଲେ ତାକୁ ନେଇକି ଗୋଟେ କିଛି ପ୍ଲେନ୍ ଡ୍ରେସ୍ ଅଛି, ସେଠି ଆମେ ୱାନ୍ ଟାଇପ୍ ତାକୁ ପ୍ୟାଚ୍ ୱାର୍କ ଟାଇପ୍ର କରିପାରିବୁ। ତ ସେମିତି ଆମେ କେଉଁ ଯେଉଁ ଜାଗାକୁ ଆମେ ଧର ଟ୍ରାଭେଲ୍ କରୁଛୁ, ସେଠିକାର ଆମେ ବହୁତ ସାରା ଫଟୋ ସୁଟ୍ ହୋଇଥାଉ। ଲାଇକ୍ ସେଠିକାର ସିନେରୀ ହେଇଗଲା କି କିଛି ବିଲ୍ଡିଂ ହେଇଗଲା କି କିଛି like different kind of flower ହେଲା, ତ ଆମେ ତାକୁ ସବୁବେଳେ ମାଇଣ୍ଡରେ ରଖିଥାଉ ଯେ ମୁଁ ତାକୁ କେମିତି ମୋର ଡ୍ରେସ୍ରେ କେମିତି ପୁଟ୍ କରିବି। ମାନେ ମୁଁ ମୋ ବ୍ରାଣ୍ଡ ପାଇଁ କହୁଛି, ମୁଁ ମୋର ଇନ୍ସପିରେସନ୍ ମେନଲି ଥାଏ ଫ୍ରମ୍ ନେଚର୍।
ଏକ୍ଜାକ୍ଟଲି, ମୋର ନେକ୍ସଟ କ୍ୱେଶ୍ଚନ ସେଇଆ ଥିଲା କି ଆପଣଙ୍କର ଡିଜାଇନର ଇନ୍ସପିରେସନ କୋଉଠୁ ଆସେ?
Yeah, it's from nature. So ଏଟା ଆର୍କିଟେକ୍ଚର ହେଇପାରେ କି ଆପଣଙ୍କର ଫ୍ଲାୱାର୍ସ ହେଇପାରେ, ଇ ଆନିମାଲ୍ସ ହେଇପାରେ, ଇନସେକ୍ଟ ହେଇପାରେ। ତ ଏଇଟା ମ୍ୟାଟର୍ କରେ ଆପଣ କେଉଁ କଲେକ୍ସନ୍ ଟାଇପ୍ର ତିଆରି କରୁଛନ୍ତି। ସୋ ଆମେ ଗୋଟେ ଫଟୋର ଦେଖିଲୁ ଯେ ମୋତେ ହଁ, ଏଇ ଜିନିଷଟାକୁ ମୋତେ ଭଲ ଲାଗୁଛି।
ଗୋଟେ ଏକ୍ସାମ୍ପଲ ଦେବେ କି ଆପଣଙ୍କ ଲାଇଫରେ ଏମିତି କୌଣସି ରନୱେ ପାଇଁ ଆପଣ ଡିଜାଇନ କରିଛନ୍ତି?
ମୋର ଫାଷ୍ଟ ଟ୍ରିପ୍ ଯେତେବେଳେ ଯାଇଥିଲି, ମୁଁ ଦୁବାଇକୁ ଯାଇଥିଲି, ସେଠି ଆମେ କିଛିଟା ଟୁର୍ରେ ଆମେ ଯାଇଥିଲୁ। ତ ମୋତେ ଯେଉଁ ଯେଉଁ ଜାଗା ଗୁଡ଼ା ମୋତେ ଭଲ ଲାଗିଥିଲା, ମୁଁ ତାର ଫଟୋ ଉଠେଇକି ସବୁ ଆଣିଥିଲି। ସୋ ନେକ୍ସଟ ଯେତେବେଳେ ମୋର ସେ ଫ୍ୟାସନ୍ ଫ୍ୟାକ୍ଟ୍ରି ଶୋ ପାଇଁ ଯେତେବେଳେ ଯାଇଥିଲି, ମୁଁ ଭାବିଲି ଯେ ଯଦି ମୁଁ ଦୁବାଇରେ ହିଁ ଶୋକେସ୍ କରୁଛି, ତ ସେଠିକାର ଯେଉଁଟା ଆର୍କିଟେକ୍ଚର ଅଛି କି ତାଙ୍କର ଟ୍ରାଡ଼ିସନ୍ ଯେଉଁଟା ଅଛି, ମୁଁ ମୋ ଡ୍ରେସ୍ ଥ୍ରୁରୁ କେମିତି ତାକୁ ଦେଖିବି, ପ୍ରେଜେଣ୍ଟ କରିବି। ତ ସେଠି ଆମେ ଯେତେବେଳେ ଫାଷ୍ଟ ଆମେ କଲେକ୍ସନ୍ ଷ୍ଟାର୍ଟ କଲୁ, ଏଇ ଥିମ୍ ଗୁଡ଼ା, ଏଇ କଲର୍ ଗୁଡ଼ାକ ଯିବ ମୋ କଲେକ୍ସନ୍ ସାଙ୍ଗରେ, ପ୍ଲସ୍ ଇନ୍ସପିରେସନ୍ ବୋର୍ଡ଼ ଆମର ଯେଉଁଗୁଡ଼ା ଅଛି, ତାକୁ ଆମେ କେମିତି ଡ୍ରେସ୍ରେ ଆମେ ପୁଟ୍ କରିବୁ।
ହୁଁ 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 ହୁଁ
ତ ସେଟା ଆମେ ପ୍ରେଜେଣ୍ଟ କଲା ପରେ ତାପରେ ଆମେ ଦେଖୁ ଯେ ଆଚ୍ଛା, ଏଟାକୁ ଆମେ ଆପ୍ଲିକ୍ ୱାର୍କ କରିବୁ ୟା ପ୍ୟାଚ୍ ୱାର୍କ କରିବୁ, ତାକୁ କେମିତି କଲା ମାନେ ଡ୍ରେସ୍ର ପୁରା ପରଫେକ୍ଟଲି ଫିଟିଂ ଆସିବ। ତ ଫାଷ୍ଟ ଆମେ ମ୍ୟାନିକ୍ୱିନ୍ ଉପରେ ଆମେ ଗୋଟେ ସାମ୍ପଲ୍ ତିଆରି କରୁ। ସାମ୍ପଲ୍ଟା ଆପଣଙ୍କର ମେନ୍ ଫ୍ୟାବ୍ରିକ୍ ନଥାଏ, ନର୍ମାଲ୍ କିଛି କଟନ୍ ଫ୍ୟାବ୍ରିକ୍ ଆମେ ସାମ୍ପଲ୍ ତିଆରି କରୁ। ସାମ୍ପଲ୍ରେ ଫାଷ୍ଟ ଦେଖିବୁ ଯେ ଆମକୁ ଯେଉଁଟା ଆମେ ସ୍କେଚ୍ରେ କରୁଛୁ, ସେଇଟା ଆମର ପ୍ରପରଲି ମ୍ୟାନିକ୍ୱିନ୍ ଉପରେ ଦେଖାଉଛି କି ଦେଖାଉନି। ଯଦି ୱାନ୍ସ ଫିଟିଂ ଠିକ୍ ଆସିଲା, ପ୍ରପର୍ ଦେଖାଉଛି, ଦେନ୍ ଆମେ ଅରିଜିନାଲ୍ ଫ୍ୟାବ୍ରିକ୍ରେ ତାକୁ କଟ୍ କରୁ। ତାପରେ ଏମ୍ବ୍ରଏଡରୀ ହୁଏ। ତା ଉପରେ ଏମ୍ବ୍ରଏଡରୀ କଲା ପରେ ପୁଣି ତାକୁ ଷ୍ଟିଚିଂ ହୁଏ। ଷ୍ଟିଚିଂ ପରେ ଆମେ ଗୋଟେ ମଡ଼େଲ୍ ଉପରେ ଫାଷ୍ଟ ପିନ୍ଧିକି ଦେଖିବୁ ଯେ ଶୋରେ କେମିତି ଦେଖାଯିବ, ସେ ଚାଲିପାରୁଛି କି ଚାଲିପାରୁନି, ଠିକ୍ ସେ କମ୍ଫର୍ଟେବଲ୍ ହେଇକି ବସିପାରୁଛି କି ବସିପାରୁନି। ତାପରେ ଆମେ ତାର ଫଟୋ ସୁଟ୍ କରୁ। ଫଟୋ ସୁଟ୍ କଲା ପରେ ଆମେ ଗୋଟେ ଯେଉଁ କମ୍ପିଟିସନ୍ ଆମେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛୁ, ତାଙ୍କର ଯିଏ ଇଭେଣ୍ଟ ଟିମ୍ ଅଛନ୍ତି, ଆମେ ତାଙ୍କୁ ପଠଉ ଡ୍ରେସେସ୍ ଗୁଡ଼ାକ ଯେ ଆମେ ଏଇ ଟାଇପ୍ର ଡ୍ରେସ୍ ଗୁଡ଼ା ଅଛି, ସୋ ଆମେ ଏଇ କଲେକ୍ସନ୍ଟାକୁ ଦେଖିବା ପାଇଁ ଚାହୁଁଛୁ। ସୋ ତାଙ୍କର ଯେଉଁମାନେ ତାଙ୍କର ହେଡ଼୍ ଅଛନ୍ତି ସେମାନେ ତାପରେ ତାଙ୍କ, because ମୋ ଭଳିଆ ତ ଆପ୍ଲିକେସନ୍ ବହୁତ ଜଣ ବି ପକେଇଥିବେ, ତ ସେମାନେ ଦେଖିବେ ଯେ ତାଙ୍କ ଷ୍ଟେଜ୍ ପାଇଁ କେଉଁ ଡ୍ରେସେସ୍ ଗୁଡ଼ା ଠିକ୍ ସୁଟ୍ କରିବ। ତ ତାପରେ ସେମାନେ ଚୁଜ୍ କରନ୍ତି। ଚୁଜ୍ କଲା ପରେ ତାପରେ ଯାଇକି ଆମେ ଯାଉ ସେଠିକି ଶୋକେସ୍ କରିବା ପାଇଁ। ତ it's a long process, like ଆପଣଙ୍କର କେଉଁଠୁ ଇନ୍ସପିରେସନ୍ ଆଣୁଛନ୍ତି, ପ୍ଲସ୍ ଫାଇନାଲ୍ ଷ୍ଟେଜ୍ରେ ତାକୁ ପହଞ୍ଚିବା ପାଇଁ ଏଇଟା ମିନିମମ୍ ଗୋଟେ 5 ଟୁ 6 ମନ୍ଥର ଟାସ୍କ।
ଷ୍ଟାର୍ଟିଂ ଫେଜ୍ରେ ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ ଡିଜାଇନିଂର ପ୍ରୋସେସ୍, ରିଜେକ୍ସନ୍ ଆପଣଙ୍କୁ ମିଳିଛି?
ବହୁତ, ଏବେ ମିଳୁଛି।
କେବେ ଏମିତି ରିଜେକ୍ସନ୍ସ ଲାଗେ କି ପର୍ସନାଲି ଆପଣ ନେଇଗଲେ?
ନାଇଁ, ରିଜେକ୍ସନଟାକୁ ପର୍ସନାଲି ନେବା କଥା, but not in a negative way. ଯଦି ଆମେ କିଛି ଡ୍ରେସେସ୍ କରୁଛୁ, ସେଟା ସେଲ୍ ହେଉନି କି ଲୋକ କିଛି କମ୍ପ୍ଲେନ୍ କରୁଛନ୍ତି, ଏଟା ଏମିତି ହେଲା, ସେମିତି ହେଲା, ତ ଆମେ ଯେତେବେଳେ ନେକ୍ସଟ କଲେକ୍ସନ୍ କରୁ, ଆମେ ସେଇ ଜିନିଷଟାକୁ ଆମେ ମାଇଣ୍ଡରେ ରଖିଥାଉ ଯେ ନା, ମୁଁ ଲାଷ୍ଟ ଟାଇମ୍ ଏଇଟା କରିଥିଲି, ଏଇଟା ଲୋକ ପସନ୍ଦ କରିନଥିଲେ, ସୋ ନେକ୍ସଟ ଟାଇମ୍ ମୁଁ ତାକୁ ସେଇ ମିଷ୍ଟେକ୍ଟା ନ କରି ମୁଁ କିଛି ନୂଆ ଟାଇପ୍ର କେମିତି ଡ୍ରେସେସ୍ କରିବି। ତ ରିଜେକ୍ସନଟା ମିଳିବାଟା ଆକ୍ଚୁଆଲି ବି ଇମ୍ପୋର୍ଟାଣ୍ଟ ସେଟା ବହୁତ।
ଓକେ, ଆପଣଙ୍କର କଲେକ୍ସନ୍ ବହୁତ ଥିବ, I understand, but ଏମିତି କୌଣସି ଲେମ୍ୟାନ୍ ୟା ଫିର୍ କୌଣସି ଏମିତି ଲୋକ ଦେଖିକି କହିପାରିବ କି ଏ dress design by must be design by Pritam Nayak?
ସେଟା
କ'ଣ ଏମିତି ସିଗ୍ନେଚର କଲେକ୍ସନ୍ ଅଛି ୟା ଫିର୍ କ'ଣ ଏମିତି ସିଗ୍ନେଚର ଜିନିଷ ପକା ହେଇଥାଏ ଯୋଉଟା କି ଏନିବଡି can guess କି ୟେସ୍, ପ୍ରୀତମ ନାୟକର?
ସିଗ୍ନେଚର କଲେକ୍ସନ୍ ଆକ୍ଚୁଆଲି ଆମେ ଏବେ ଟ୍ରାଏ କରୁଛୁ କରିବା ପାଇଁ, because ମୋ ବ୍ରାଣ୍ଡ ଏତେ ବି ବହୁତ ମାନେ ପୁରୁଣା ବ୍ରାଣ୍ଡ ବି ହେଇନି, ଜଷ୍ଟ ଏବେ 3 ଇୟର୍ସ ହେଇଛି। ସୋ ଆମେ ଟ୍ରାଏ କରୁ, ଯେଉଁ ବି ଆମେ ଡ୍ରେସେସ୍ ତିଆରି କରୁଛୁ, କିଛିଟା ଆମେ କୋରାଲ ଥିମ୍ରେ କିଛି ତିଆରି କରୁ। ଲାଇକ୍ ଆପଣ 3D flowers ଟାଇପ୍ର କିଛି ଲାଗିଥିବ ଡ୍ରେସେସ୍ରେ। ଆପଣ ନିଜେ ଏବେ ଯେଉଁଟା ପିନ୍ଧିଛନ୍ତି, ସେଥିରେ ବି ଦେଖିପାରୁଥିବେ ତାର ସୋଲ୍ଡର ପାଖରେ କିଛି ପ୍ୟାଚେସ୍ ଲାଗିଛି। ତ ସେଇ ଟାଇପ୍ର ୱାର୍କ ଆପଣ ଯୋଉଠି ବି ଦେଖିବେ, ଆପଣ ସେଇଟା ଜାଣିପାରିବେ ସେଇଟା ମୋ ଡ୍ରେସ୍ ବୋଲି।
Very nice. Show ଆଉ ଗୋଟେ କଥା ହେଉଛି କି ଯେତେବେଳେ ଆପଣ କୌଣସି ଡିଜାଇନ୍ ମାଇଣ୍ଡରେ ଆସେ, କରନ୍ତି, ଭାବନ୍ତି କି ହଁ, ମୁଁ ଏ ଡିଜାଇନ୍ ସେ ଷ୍ଟାର୍ଟ କରିବି, ତ ଏ ଡିଜାଇନ୍ କରିବା ପୂର୍ବରୁ ମାଇଣ୍ଡରେ ପ୍ରଥମେ ଆପଣ ଫ୍ୟାବ୍ରିକ୍ ଆସେ ୟା ଫିର୍ ମଡେଲ୍ ଆସେ ୟା ଫିର୍ ଟ୍ରେଣ୍ଡ ଆସେ? କ'ଣକୁ ଆକ୍ଚୁଆଲି ଭାବିକି ଆପଣ ପୁରା ଡିଜାଇନ୍ ପ୍ରୋସେସ୍ ୟା ଫିର୍ ପୁରା ସ୍କେଚ୍ ଗୋଟେ ବନାନ୍ତି?
ଫାର୍ଷ୍ଟ ଆମେ ଟ୍ରେଣ୍ଡକୁ ଦେଖୁ ଯେବେ ଟ୍ରେଣ୍ଡରେ କ'ଣ ଚାଲିଛି, ଆଉ ତାପରେ ଆମେ ଭାବୁଛେ ମୋର ମାଇଣ୍ଡରେ ଯେଉଁ କନସେପ୍ଟଟା ଅଛି, ତାକୁ ମୁଁ ସେଇ ଟ୍ରେଣ୍ଡରେ କେମିତି ପକେଇ ପାରିବି। ମଡେଲ୍ସ ଆସନ୍ତି ଲାଷ୍ଟରେ। ମଡେଲ୍ସ ମାନେ ଜଷ୍ଟ ସେମାନେ ଡ୍ରେସଟାକୁ ପ୍ରେଜେଣ୍ଟ କରିବା ପାଇଁ ଆମେ ତାକୁ ୟୁଜ୍ କରୁ। ସୋ ଫାର୍ଷ୍ଟ ଆମେ ଦେଖିବୁ ଯେ କ୍ଲାଏଣ୍ଟ ଯିଏ ଆମର ଏଣ୍ଡ ୟୁଜର୍, because ଆପଣ ଡ୍ରେସେସ୍ ତିଆରି କରୁଛନ୍ତି କେଉଁ ଲୋକ ଜଣେ କିଣିବା ପାଇଁ। ସୋ ଏବେ ଲୋକମାନେ କ'ଣ ପିନ୍ଧୁଛନ୍ତି, ଆମେ ତାଙ୍କୁ କ'ଣ ଏକ୍ସଟ୍ରା ନୂଆ ଦେଇପାରିବା, ତ ସେଇଠୁ ହିଁ ଫାର୍ଷ୍ଟ ଆମେ ଭାବୁ ଯେ ଏବେ ଯେଉଁ ଆଇଡ଼ିଆଟା ଏବେ ଧର ମାଇଣ୍ଡକୁ ଆସୁଛି, ସେଇ ଆଇଡ଼ିଆଟାରେ ଅଲଗା କେହି ଡିଜାଇନର ଅଲରେଡ଼ି ଡ୍ରେସ୍ ତିଆରି କରିଛନ୍ତି କି? ଡିଜାଇନର ସମସ୍ତେ ଭାବନ୍ତି, ମୁଁ ବି ଭାବୁଛି, ଆପଣ ବି ଭାବୁଛନ୍ତି। ସୋ ଯଦି ମୁଁ ଯେଉଁଟା ଭାବୁଛି, ଯଦି ଆପଣ ଅଲରେଡ଼ି କରିସାରିଥିବେ, ମୁଁ ସେଇଟା କଲା ମାନେ କିଛି ତାର କିଛି ଫାଇଦା କିଛି ନାହିଁ। ତ ଯଦି ଆପଣ କରିସାରିଛନ୍ତି, ଆପଣଙ୍କଠାରୁ ଆଉ କ'ଣ ଏକ୍ସଟ୍ରା ମୁଁ ଏକ୍ସଟ୍ରା କରିପାରିବି, ତ ସେଇଟା ଫାର୍ଷ୍ଟ ଆମେ ଭାବୁ।
ଓକେ, ତ ଆପଣ ଯେତେବେଳେ ଡିଜାଇନ୍ ରେଡ଼ି କରିଦିଅନ୍ତି ଆଉ କୌଣସି ଫ୍ୟାସନ୍ ଶୋରେ ପ୍ରେଜେଣ୍ଟ କରନ୍ତି, ତ ଏମିତି ଆପଣଙ୍କ ଲାଇଫ୍ରେ ସବୁଠୁ ବଡ଼ ଫ୍ୟାସନ୍ ଶୋ କେଉଁଟା?
ବଡ଼ ଫ୍ୟାସନ୍ ଶୋ ହେଉଛି ମୋ ଦୁବାଇରେ ଫ୍ୟାସନ୍ ଫ୍ୟାକ୍ଟର।
ଫ୍ୟାସନ୍ ଫ୍ୟାକ୍ଟରରେ କ'ଣ ହୁଏ?
ଫ୍ୟାସନ୍ ଫ୍ୟାକ୍ଟରରେ ସେମାନେ ଅଲ୍ ଓଭର୍ the ୱାର୍ଲଡରୁ ସେମାନେ ଡିଜାଇନର୍ସ ଚୁଜ୍ କରନ୍ତି। ସେଟା 2 ଡେଜ୍ ପାଇଁ ହୁଏ। 2 ଡେଜ୍ରେ ଆରାଉଣ୍ଡ 40 ଡିଜାଇନର୍ସ ଥାନ୍ତି। ସୋ 40ଟା କଣ୍ଟ୍ରିରୁ ହିଁ ସେମାନେ ଥାନ୍ତି। ମୁଁ ଲାଷ୍ଟ ଇୟର୍ ଯେଉଁଟା କରିଥିଲି, ସେଟା ଇଣ୍ଡିଆରୁ ଓନ୍ଲି ମୁଁ ହିଁ ଏକା ଥିଲି। ତ ସେଟା ମୋ ପାଇଁ ବହୁତ ଗୋଟେ ବିଗ୍ ଆଚିଭମେଣ୍ଟ।
ତ କେତେ ଲଗଭଗ ଡିଜାଇନ୍ସ ଆପଣଙ୍କର ରିପ୍ରେଜେଣ୍ଟ କରିଥିଲେ ସେଠି?
ସେଠି ଆରାଉଣ୍ଡ 23 ଡିଜାଇନ୍ସ ଥିଲା।
ତ ଯେଉଁ ମଡେଲ୍ସ ମାନେ ରନୱେରେ ଚାଲନ୍ତି, ୱାକ୍ କରନ୍ତି, ତ ସେଇ ୱାକ୍ ଗୁଡ଼ାକୁ ଆପଣଙ୍କୁ ଦେଖିକି ଆପଣ ଡିଜାଇନ୍ ଦିଅନ୍ତି ୟା ଫିର୍ କୌଣସି ସ୍ପେସିଫିକ୍ ମଡେଲ୍ ଅଛି ଆପଣଙ୍କୁ ଲାଗେ କି ହଁ, ମୁଁ ଏ ମଡେଲକୁ ଚୁଜ୍ କରିବି, ଇଏ ମୋ ଡିଜାଇନ୍ କ୍ୟାରି କରିବ?
ହଁ, ସେଟା ଆମେ ଆକ୍ଚୁଆଲି ଚୁଜ୍ କରୁ ୱାନ୍ସ ଆମେ ଯେତେବେଳେ ବ୍ୟାକଷ୍ଟେଜ୍ ଯେତେବେଳେ ପହଞ୍ଚୁ। ବ୍ୟାକଷ୍ଟେଜ୍ ପହଞ୍ଚିଲା ପରେ ସେଠି ମଡେଲ୍ସ ବହୁତ ଜଣ ଥାନ୍ତି। ସୋ ଆମେ ସେତେବେଳେ ଦେଖିକି ଚୁଜ୍ କରୁ, ମୋର ଏଇ 20ଟା ଡ୍ରେସ୍ ଅଛି, ତ ଏଇ 20ଟା ମଡ଼େଲ୍ ହେଲା ମାନେ ସେମାନେ ମୋ ଡ୍ରେସ୍କୁ ପୁରା ପ୍ରପରଲି ସେମାନେ ଦେଖିବେ। ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଥାଏ। କିଛିଟା ହ୍ୱାଇଟ୍ ସ୍କିନ୍ ବାଲା ମଡ଼େଲ୍ ଥାନ୍ତି, କିଛି ଜଣ ବ୍ଲାକ୍ ସ୍କିନ୍ ବାଲା ଥାନ୍ତି, କିଛି ଜଣ ଇଣ୍ଡିଆନ୍ ସ୍କିନ୍ ବାଲା ଥାନ୍ତି। ସୋ ଯେଉଁ ଡ୍ରେସ୍ଟା ଗୋଟେ ବ୍ଲାକ୍ ସ୍କିନ୍ ଉପରେ ଭଲ ଦେଖାଯିବ, ସେଇ ସେମ୍ ଡ୍ରେସ୍ଟାକୁ ମୁଁ ଯଦି ହ୍ୱାଇଟ୍ ସ୍କିନ୍ ବାଲା ମଡ଼େଲକୁ ଦେବି, ସେଇଟା ଭଲ ଦେଖାଯିବନି। ତ ସେଟା ଆମେ ମଡ଼େଲ୍ସଙ୍କ ଉପରେ ଫାର୍ଷ୍ଟ ଟ୍ରାଏ କରୁ ଯେ କେଉଁ ମଡ଼େଲ୍ ଉପରେ କେଉଁ ଡ୍ରେସ୍ଟା ଭଲ ଦେଖାଯାଉଛି। ତାପରେ ଆମେ ଫାଇନାଲ୍ କରୁ ଯେ ହଁ, ଏଇ ମଡ଼େଲ୍ ଏଇଟା ପିନ୍ଧିବ, ସେଇ ମଡ଼େଲ୍ ସେଇଟା ପିନ୍ଧିବ। ତାପରେ ଆମେ ଶୋ ପାଇଁ ତାକୁ ଫାଇନାଲ୍ କରୁ।
ଓକେ, ତ ଆପଣ ଯେତେବେଳେ ଶୋ ଷ୍ଟପର ଯେଉଁ କୁହନ୍ତି କି ମେନ୍ ମଡେଲ ଯେଉଁଟା କି ମଡେଲ, ତ ତା ପାଇଁ ଆପଣ ଏତେ ୱରିଡ୍ କ'ଣ ପାଇଁ?
କି ବହୁତ ବଡ଼ ଗୋଟେ ନେମ୍ ହେଇଥିବା ଦରକାର, ଯିଏକି ମାନେ ତାଙ୍କ ନେମ୍ରୁ ବି ଆପଣଙ୍କର ବ୍ରାଣ୍ଡ ବହୁତ ଫେମସ୍ ହେଇଯାଏ। ସୋ ଶୋ ଷ୍ଟପର ସେଥିପାଇଁ ଆମେ ବହୁତ ଭାବିଚିନ୍ତି ଆକ୍ଚୁଆଲି ଚୁଜ୍ କରୁ ଯେ କାହାକୁ ଆମେ ଶୋ ଷ୍ଟପର ନେବୁ।
ସେଇଟା କିଏ କୋରିଓଗ୍ରାଫର ଡିସାଇଡ୍ କରେ ୟା ଫିର୍ ଆପଣ ଡିଜାଇନର ନିଜେ ଡିସାଇଡ୍ କରନ୍ତି?
ସେଟା ଡିପେଣ୍ଡ କରାଉଛି, ଯିଏ ଡିଜାଇନର ସିଏ ହିଁ ଡିସାଇଡ୍ କରେ, because ସିଏ ହିଁ ଜାଣିଛି ଯେ ମୋର ବ୍ରାଣ୍ଡକୁ କିଏ ଶୋକେସ୍ କରିପାରିବ। କୋରିଓଗ୍ରାଫର କାମ ଥାଏ ସିଏ ୱାକ୍ ଶିଖେଇବ ଯେ ତମେ ଏମିତି ଆସ, ସେମିତି ଯାଅ, ଏଇ ଜାଗାରେ ଯାଅ, ଟର୍ନିଂ ମାରିବ, ଏଇଠି ପୋଜ୍ ମାରିବ, ସେ ଯିବ। ବାକି ଶୋ ଷ୍ଟପର କିଏ ରହିବ, ମଡେଲ୍ସ କିଏ ରହିବ, ସେଟା ଟୋଟାଲି ଡିଜାଇନର ଉପରେ ଡିପେଣ୍ଡ କରେ।
ତ ଏଇଟା କହିବାକୁ ଗଲେ it's all about designer show.
Yeah.
Okay, ତ ଯେତେବେଳେ ଡିଜାଇନ୍ ଆପଣ ପ୍ରେଜେଣ୍ଟ କରନ୍ତି, ବ୍ୟାକ୍ ଷ୍ଟେଜ୍ରେ ଏମିତି କିଛି କୌଣସି ପ୍ରୋବ୍ଲେମ୍ ହୁଏ କି ଯେଉଁଟାକୁ ଲାଗେ କି ଭାଇ ନା, ଏଇଟା ହବାର ନଥିଲା?
ବହୁତ ଥର ପ୍ରୋବ୍ଲେମ୍ ହେଇଛି। ଲାଇକ୍ ଜଷ୍ଟ ଶୋ ଷ୍ଟାର୍ଟ ହେବ, କିଏ ଜଣେ ମଡେଲ ଡ୍ରେସ୍ ପିନ୍ଧୁଥିବ, ଜିପ୍ ଛିଡ଼ି ଯାଇଥିବ। ସୋ ଜିପ୍ ଛିଡ଼ିବା ମାନେ ଆପଣ ଡ୍ରେସ୍ଟା ପିନ୍ଧିବେ କେମିତି? ତ ସେଇ ଟାଇମ୍ରେ ଆମେ ସେଟା ଡିପେଣ୍ଡ କରେ ଆପଣ ଇନଷ୍ଟାଣ୍ଟ ଆଇଡ଼ିଆ କ'ଣ ଆସୁଛି। ମୋ ସାଙ୍ଗରେ ବି ଥରେ ହେଇଥିଲା, ମେଲବୋର୍ଣ୍ଣ ମୋର ଯେତେବେଳେ ଶୋ ହେଇଥିଲା, ଜଷ୍ଟ ରନୱେରେ ଜଷ୍ଟ 5 ମିନିଟ୍ସ ଆଗରୁ ଗୋଟେ ମଡେଲ ଡ୍ରେସ୍ ପିନ୍ଧୁଛି, ତାର ଜିପ୍ ଛିଡ଼ିଗଲା। ତ ସେଇଠି ହିଁ ଆମେ ସେ ମାନେ ଆମେ ପୁରା ଏମିତି ପ୍ରପରଲି ପୁରା ଗେଟଅପ୍ରେ ଥାଉ। ସେଇଠି ମୁଁ ପୁରା ନିଲ୍ ଡାଉନ୍ ହେଇକି, ତାର ସାଇଡ଼୍ରେ ଜିପ୍ ଥିଲା, ନର୍ମାଲ୍ ଛୁଞ୍ଚି ସୂତା ନେଇଛି, ମଡ଼େଲ୍ ଡ୍ରେସ୍ ପିନ୍ଧିଛି, ତା ଉପରେ ହିଁ ମୁଁ ତାକୁ ପୁରା ସିଲେଇ କରିଛି। ସିଲେଇ କରି ଏତିକି ଯାଏଁ ପୁରା କ୍ଲୋଜ୍ କଲି। ତାପରେ ସେ ଶୋରୁ ଚାଲିକି ଆସିଲା, ପୁଣି ତାକୁ ସେ ଷ୍ଟିଚିଂ ଖୋଲା ହେଲା, ପୁଣି ତାପରେ ଆମେ ଡ୍ରେସ୍ ନେଇକି ଆସିଲୁ। ତ ବହୁତ ଥର ଏମିତି ହେଇଛି।
ତ ବ୍ୟାକଅପ୍ ପ୍ଲାନ୍ ଆପଣଙ୍କୁ ସବୁବେଳେ ଥାଏ?
ବ୍ୟାକଅପ୍ ପ୍ଲାନ୍ ସବୁବେଳେ ଥାଏ। ସେଟା ଆପଣ ଇନଷ୍ଟାଣ୍ଟ ଆଇଡ଼ିଆ ସେତେବେଳେ କାମ କରେ ଯେ କ'ଣ କରିପାରିବି।
ଓକେ, ତ ମୋଷ୍ଟଲି ମୁଁ ଯେତେ ନୋଟିସ୍ କରିଛି, ଯେତିକି ଫ୍ୟାସନ୍ ଡିଜାଇନର୍ସ ଅଛନ୍ତି, ତାଙ୍କର ସବୁ ଡିଜାଇନ୍ ଓମେନ୍ ସେଣ୍ଟ୍ରିକ୍ ଥାଏ। ତ ଏଇଟା କ'ଣ ପାଇଁ? ମାନେ ମୋର କହିବା କଥା ଅଛି, ମେଲ୍ ମାନଙ୍କ ପାଇଁ ଏତେ ଅନ୍ୟାୟ କ'ଣ ପାଇଁ?
ଏଇଟା ଆକ୍ଚୁଆଲି ଅନ୍ୟାୟ ନୁହଁ, because mainly ଦେଖନ୍ତୁ, ମାନେ ମେଲ୍ ମାନଙ୍କର ଆକ୍ଚୁଆଲି ପିନ୍ଧିବା ପାଇଁ ଅପସନ୍ ବହୁତ କମ୍ ଥାଏ। ଲାଇକ୍ ଆପଣ ନର୍ମାଲି ପିନ୍ଧିଲା ମାନେ ସାର୍ଟ ପିନ୍ଧିବେ, ପ୍ୟାଣ୍ଟ ପିନ୍ଧିବେ, ଫର୍ମାଲ୍ ୱେର୍ ହେଲା ମାନେ ବ୍ଲେଜର୍ ପିନ୍ଧିବେ, କିଛି ଅକେଜନ୍ ୱେର୍ ହେଲା ମାନେ କୁର୍ତ୍ତା ପିନ୍ଧିବେ, ନହେଲେ ସେରୱାନୀ ପିନ୍ଧିବେ, ଏତିକି ହିଁ ରହୁଛି। ଆପଣଙ୍କୁ ଯଦି ଏବେ ମୁଁ ଗୋଟେ ଧର ବ୍ଲେଜର୍ ପିନ୍ଧୁଛନ୍ତି, ଗୋଟେ ସ୍ଲିଭ୍ କାଟିଦେବି, ଆପଣ ଏଇଟା ପିନ୍ଧିବେ କି? ପିନ୍ଧିବେନି, ଅଡ୍ ଲାଗିବ।
ମେନ୍ସ ମାନେ ବହୁତ ଟ୍ରାଏ କରନ୍ତି ଆମେ କେମିତି ପୁରା ସିମ୍ପଲ୍ ସୋବର ଦେଖାଯିବୁ, ଯେତେବେଳେ କି ଓମେନ୍ସ ମାନେ ଚାହାନ୍ତି ଆମେ କିଛି ସମୟ ଯେମିତି ଡିଫରେଣ୍ଟ ଦେଖାଯିବୁ। ଆମର ଗୋଟେ ସାଇଡ଼୍ ଏମିତି କଟ୍ ଥିଲେ ବି ଚଳିବ, ସ୍ଲିଟ୍ ଆମର ଗୋଟେ ସାଇଡ଼୍ରେ ଲମ୍ବା ଥିଲେ ବି ଚଳିବ, ଗୋଟେ ଆମର ସ୍ଲିଭ୍ ନଥିଲେ ବି ଚଳିବ। ତ ଓମେନ୍ସ ୱେର୍ ଆକ୍ଚୁଆଲି ଆପଣ ଭ୍ୟାରିଏସନ୍ ବହୁତ ସାରା ଆମେ ବାହାର କରିପାରୁ। ତ ସେଇଥିପାଇଁ ଓମେନ୍ସ ୱେର୍ ବ୍ରାଣ୍ଡ ବହୁତ ବେଶୀ ଥାଏ ଆଉ ମେନ୍ସ ୱେର୍ ବ୍ରାଣ୍ଡ ବହୁତ କମ୍ ଥାଏ।
କମର୍ସିଆଲ ଯଦି ଦେଖିବାକୁ ଗଲେ ଆପଣ ଓମେନ୍ସ କଲେକ୍ସନରୁ ବେଶୀ କମାନ୍ତି କି?
କମର୍ସିଆଲି ଦେଖିଲା ବେଳେ ମେନ୍ସ ୱେର୍ ଆମେ ବେଶୀ କମ୍।
ରିଏଲି?
ୟା।
ତାହେଲେ ଡିଜାଇନ ତ ମେନ୍ସ ମାନଙ୍କ ପାଇଁ ବେଶୀ ଥିବା ଦରକାର ନା?
ମେନ୍ସ ପାଇଁ ଆମେ ହିଁ କରୁ। ମେନ୍ସ ମାନଙ୍କର କ'ଣ ନା ଆପଣଙ୍କର ଡିଜାଇନ୍ସ ଗୁଡ଼ାକ ଆପଣଙ୍କର ଶୋକେସ୍ରେ ଆପଣ ଜଣାପଡ଼େନି ଯେ ଆପଣ ମେନ୍ସର, because ସେଇ ସେମ୍ ବ୍ଲେଜର ହିଁ ଆମେ ଦେଖିବୁ ଯେ ଆମେ 10ଟା କଲୁ, ଏଇଟା ଗୋଟେ ରେଡ଼୍ର ଥିବ, ଗୋଟେ ବ୍ଲାକ୍ର ଥିବ, ଗୋଟେ ଗ୍ରୀନ୍ର ଥିବ। ତ ଆପଣ ଲାଗିବ ଯେ ନା କ'ଣ ନା ମେନ୍ସ ୱେର୍ ସେଟା ସମସ୍ତେ ସେମ୍ ସେମ୍ ଡ୍ରେସ୍ ପିନ୍ଧନ୍ତି।
ସିମିଲାର ପ୍ୟାଟର୍ନ ଜଣା।
ସିମିଲାର ପ୍ୟାଟର୍ନ ଥାଏ। ବଟ୍ ଓମେନ୍ସ ୱେର୍ କଲାବେଳେ ଆଚ୍ଛା, ସିଏ ଲେହେଙ୍ଗା ପିନ୍ଧିଛି, ଇଏ ସର୍ଟ ଡ୍ରେସ୍ ପିନ୍ଧିଛି, ସିଏ କ୍ରପ୍ ଟପ୍ ପିନ୍ଧିଛି, ଇଏ ଏମିତି ଟ୍ୟୁନିକ୍ସ ପିନ୍ଧିଛି। ତ ଆପଣଙ୍କୁ ଲାଗେ ଯେ ଓମେନ୍ସ ୱେର୍ର ବହୁତ ସାରା ଭ୍ୟାରିଏସନ୍ ଅଛି। ବଟ୍ ମେନ୍ସରେ ବି ଅଛି, ବଟ୍ ମେନ୍ସରେ ତ ଜଣା ପଡ଼େନି, because mens ୱେର୍ଟା ଆମେ ବହୁତ ଷ୍ଟ୍ରକ୍ଚର୍ଡ ରଖିଥାଉ, ଯେମିତି ସିମ୍ପଲ୍ ଆଣ୍ଡ ସୋବର ଦେଖାଉଥିବ। ବଟ୍ ଓମେନ୍ସ ୱେର୍ ଆପଣ ଚାହିଁଲେ ପ୍ଲେ କରିପାରିବେ ପ୍ୟାଟର୍ନସ୍ ଉପରେ।
ବିଙ୍ଗ ଏ ଗୁଡ୍ ଡିଜାଇନର, ଆପଣ କୁହନ୍ତୁ ଏମିତି ଓଡ଼ିଶା ପିଲାମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ଷ୍ଟାଇଲିଂରେ ନିଜକୁ ଟିକେ ଭଲ ଲାଇକ୍ ରେପ୍ରେଜେଣ୍ଟ କରିବା ପାଇଁ, ଯେମିତିକି ଟିକେ କନଫିଡେଣ୍ଟ ବି ଫିଲ୍ କରିପାରିବେ ୟା ଫିର୍ ଫ୍ୟାସନେବଲ୍ ବି ଫିଲ୍ କରିପାରିବେ, ତ କ'ଣ ଏମିତି ଡ୍ରେସିଂ ସେନ୍ସ ୟା ଫିର୍ ଡ୍ରେସିଂ ଆଇଡ଼ିଆସ୍ ତାଙ୍କୁ ଦେବେ?
ସେଟା ଦେଖନ୍ତୁ, ଆପଣଙ୍କର ପର୍ସନାଲିଟି ଉପରେ ହିଁ ଡିପେଣ୍ଡ କରେ। ଆପଣଙ୍କର ପର୍ସନାଲିଟି ଯେମିତି ଅଛି, ଆପଣ ସେଇ ଟାଇପ୍ର ଯଦି ଡ୍ରେସେସ୍ ପିନ୍ଧୁଛନ୍ତି, ତ ସାମ୍ନା ଲୋକ ପାଇଁ ବି ସେଇଟା ବହୁତ ଇଜି ହୁଏ। ମାନେ ଆପଣଙ୍କର ଡ୍ରେସେସ୍ରୁ ହିଁ ଜଣେ ଜାଣିପାରିବେ ଯେ ହଁ, ଏ ଲୋକର ପର୍ସନାଲିଟି ଏମିତି ଅଛି କି ସେ ଲୋକର ପର୍ସନାଲିଟି ଏମିତି ଅଛି, ୟାର ପ୍ରଫେସନ୍ କ'ଣ ଅଛି, ତାର ପ୍ରଫେସନ୍ କ'ଣ ଅଛି ଜାଣିବା ପାଇଁ। ତ ସେଟା ମୁଁ କହିବି ସେମିତି କାହା ଟ୍ରେଣ୍ଡସ୍ ଫଲୋ କରୁଛନ୍ତି ବହୁତ ଭଲ, ବଟ୍ ନିଜର ପର୍ସନାଲିଟିଟା ଶୋକେସ୍ କରନ୍ତୁ ନିଜର ଡ୍ରେସିଂ ସେନ୍ସରେ।
ଆଚ୍ଛା, ଯେଉଁମାନେ ମଡ଼େଲ ବନିବା ପାଇଁ ଚାହୁଁଛନ୍ତି, ରାଇଟ୍, ତ ସେମାନେ ନିଜର ଲାଇକ୍ ପୋର୍ଟଫୋଲିଓକୁ ନେଇକି ବହୁତ ଏଜେନ୍ସି ୟା ଫିର୍ କୋରିଓଗ୍ରାଫର ମାନଙ୍କୁ ଦିଅନ୍ତି। ତ ଡିଜାଇନର ହିସାବରେ ଆପଣଙ୍କୁ ସେମାନଙ୍କର ଆଡ଼ଭାଇସ୍ କ'ଣ ରହିବ?
ଆଡ଼ଭାଇସ୍ ଆମର ମଡ଼େଲ୍ସ ମାନଙ୍କ ପାଇଁ ରହିବ ଯେ ଆପଣଙ୍କର ଆଗରୁ ଗୋଟେ ଟ୍ରେଣ୍ଡ ଅଲଗା ଥିଲା, ଏବେ ଟ୍ରେଣ୍ଡ ଡିଫରେଣ୍ଟ ଚାଲିଛି। ଏବେ ସମସ୍ତଙ୍କୁ ବଲ୍କି ଫିଗର ଦରକାର ଯେ ପୁରା ସିକ୍ସ ପ୍ୟାକ୍ ଆବ୍ସ ଥିବ, ପୁରା 6 ଫିଟ୍ ହାଇଟ୍ ଥିବ, ସେମିତି ହେଲେ ହିଁ ମଡ଼େଲ୍ସ ହେଇପାରିବ। ବର୍ତ୍ତମାନ ଟିନ୍ ହାଇଟ୍ ଯେଉଁମାନଙ୍କର ଅଛି ସେମାନେ ବି ମଡ଼େଲ୍ସ ହେଇପାରିବେ, ପ୍ଲସ୍ ଯେଉଁମାନେ ଏକ୍ସେଲ୍ ସାଇଜ୍ ବି ଅଛନ୍ତି ସେମାନେ ବି ମଡ଼େଲ୍ସ ହେଇପାରିବେ। ଡିପେଣ୍ଡ କରେ ଆପଣ କେଉଁ ଡିଜାଇନର ପାଇଁ ସୁଟ୍ କରୁଛନ୍ତି। ଆପଣ ଗୋଟେ ଗୋଟେ ଡିଜାଇନର ପାଖରେ ସିଏ ଏକ୍ସେଲ୍ ଆଣ୍ଡ ଡବଲ୍ ଏକ୍ସେଲ୍ଙ୍କ ପାଇଁ ଯଦି ଡ୍ରେସେସ୍ ତିଆରି କରୁଛି, ଆପଣ ତା ପାଖକୁ ଯିବେ, ଆପଣ ପୁରା ସ୍ଲିମ୍ ଫିଟ୍ ବଡ଼ି ଥିବ, ତ ସିଏ ଆପଣଙ୍କୁ ନେବନି କେବେ ବି। ତ ଆପଣଙ୍କର ଫିଗର ଯେମିତି ଅଛି, ଆପଣ ସେଇ ଟାଇପ୍ର ହିଁ ମାନେ ବ୍ରାଣ୍ଡ ସାଙ୍ଗରେ କୋଲାବରେଟ୍ କରିବା ପାଇଁ ଟ୍ରାଏ କରନ୍ତୁ, ତ ସେଇଟା ବହୁତ ଭଲ।
ସୋ ପ୍ରୀତମ, ଇଣ୍ଟରନ୍ୟାସନାଲ ଯେତେବେଳେ ନିଜର ଡିଜାଇନକୁ ପ୍ରେଜେଣ୍ଟ କରିବାକୁ ହୁଏ, ତ ଆପଣ କେଉଁ ମଡେଲ ସହିତ ବେଶୀ କମ୍ଫର୍ଟେବଲ୍ ଥାନ୍ତି?
ଇଂଲିଶ ମଡ଼େଲଙ୍କ ସାଙ୍ଗରେ ହିଁ ବେଶୀ କମ୍ଫର୍ଟେବଲ୍, because international ଯେତେବେଳେ ଆମେ ପ୍ରେଜେଣ୍ଟ କରୁଛୁ, because ମୋ ଡ୍ରେସେସ୍ ଗୁଡ଼ାକ ଇଣ୍ଡିଆନ୍ ଡ୍ରେସେସ୍ ନଥାଏ, ମୋ ବହୁତ କମ୍ ଥାଏ। ତ ଯଦି ଇଣ୍ଡିଆନ୍ ଡ୍ରେସେସ୍କୁ ଜଣେ ଇଣ୍ଡିଆନ୍ ମଡ଼େଲ୍ ହିଁ ବହୁତ ଭଲସେ କ୍ୟାରି କରିପାରିବେ। ଲାଇକ୍ ଆପଣ ଯଦି ଟ୍ରାଡ଼ିସନାଲ୍ ଶାଢ଼ୀ ଦେଖାଉଛନ୍ତି ୟା ଲେହେଙ୍ଗା ଦେଖାଉଛନ୍ତି, ତ ସେ ଶାଢ଼ୀ ଆଉ ଲେହେଙ୍ଗାକୁ କେଉଁ ଇଂଲିଶ ମଡ଼େଲ୍ ସେମାନେ ପ୍ରପରଲି ମାନେ ପିନ୍ଧିପାରିବେନି କି ସେମାନେ ଯେଉଁ ଶାଢ଼ୀର ଯେଉଁ ଲୁକ୍ସଟା ଥାଏ ସେମାନେ ସେଇଟା ଦେଖିପାରିବେନି। ତ ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲି କିଛି ମାନେ ପ୍ରେଜେଣ୍ଟ କରେ, ମୁଁ ଟ୍ରାଏ କରେ ଲାଇକ୍ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର, ଲାଇକ୍ ଆଫ୍ରିକାନ୍ କିଛି ଥିବେ, ମେକ୍ସିକାନ୍ କିଛି ଥିବେ, ୟୁରୋପିଆନ୍ କିଛି ଥିବେ, ତ ସମସ୍ତଙ୍କୁ ହିଁ ଆମେ ଚୁଜ୍ କରୁ।
ମୋଷ୍ଟଲି ଆପଣ କେଉଁ ଡିଜାଇନର ସହିତ ବେଶୀ କମ୍ଫର୍ଟେବଲ୍ ଥାନ୍ତି କି ହଁ, ଇଏ ମୋ ଡିଜାଇନ ମୋ ବ୍ରାଣ୍ଡକୁ ୟା ଫିର୍ ମୋ କଲେକ୍ସନକୁ ପୁରା ରିଫ୍ଲେକ୍ଟ କରେ?
ଲାଇକ୍ ମୁଁ ଦୁବାଇରେ ଯେତେବେଳେ ବି ଶୋକେସ୍ କରେ, ମୋର ଯିଏ ସେଠି ପ୍ରମୋଟ୍ କରନ୍ତି ମୋର ଡ୍ରେସେସ୍କୁ ବହୁତ, ସେ ଯିଏ yoga trainer plus singer also. So ମୁଁ ତାଙ୍କୁ ବହୁତ ଟାଇମ୍ ମୋର ସୁଟ୍ରେ ବି ନିଏ, ପ୍ଲସ୍ ଶୋରେ ବି ଆଜ୍ ଏ ଶୋ ଷ୍ଟପର୍ ନିଏ। ତାଙ୍କ ନେମ୍ ହେଉଛି ଡାଇନା ସୋଲାନୋ। ତ ତାଙ୍କୁ ଭାବିକି ହିଁ ତାପରେ ମୁଁ ଶୋ ଷ୍ଟପର୍ ଡ୍ରେସେସ୍ଟା ଡିଜାଇନ୍ କରେ ଆଣ୍ଡ ତାକୁ ଶୋ ଷ୍ଟପର୍ ୱେରେ ହିଁ ତାକୁ ୱାର୍କ କରେ।
ଓକେ, ତ ଇଏ ହେଇଗଲା ଇଣ୍ଟରନ୍ୟାସନାଲ କଥା। ଯଦି ନ୍ୟାସନାଲ କଥା ହେବା ୟା ଫିର୍ ରିଜନାଲ କଥା ହେବା, ଓଡ଼ିଶା ପାଇଁ କୌଣସି ସେଲିବ୍ରିଟି ପାଇଁ ଆପଣ ଡିଜାଇନ କରିଛନ୍ତି? ସ୍ପେସିଫିକାଲି ଯଦି ଓଡ଼ିଶାର ମୁଁ କହିବି, କୌଣସି ଲିଡିଂ ଆକ୍ଟର ୟା ଫିର୍ ଆକ୍ଟ୍ରେସ୍ ମାନଙ୍କ ପାଇଁ ଆପଣ ଡିଜାଇନ କରିଛନ୍ତି କି?
ଡିଜାଇନ୍ସ କରିଛି, because ସେମାନେ ପିନ୍ଧନ୍ତି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆୱାର୍ଡ଼ ଶୋକୁ ଯେତେବେଳେ ଯାଆନ୍ତି ସେ ଟାଇମ୍ରେ ପିନ୍ଧିଯାଆନ୍ତି। ମୋର ଏଲିନା ସାମନ୍ତରାୟ ପିନ୍ଧିଛନ୍ତି, ଭୂମିକା ପିନ୍ଧିଛନ୍ତି, ସୂର୍ଯ୍ୟମୟୀ ପିନ୍ଧିଛନ୍ତି, ଏମିତି ବହୁତ ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ କି ମୋ ଡ୍ରେସେସ୍ ଅଲରେଡ଼ି ପିନ୍ଧିଛନ୍ତି।
କୌଣସି ଗୋଟେ ଡିଜାଇନର ଆପଣ ଟିକେ ଲାଇକ୍ ଷ୍ଟୋରି କହିବେ କି କୋଉ ଡିଜାଇନଟା କୋଉ ହିରୋଇନ ପିନ୍ଧିଥିଲେ ଆଉ କ'ଣ ପାଇଁ, ଥିମ୍ କ'ଣ ଥିଲା?
ଲାଇକ୍ ଏଲିନା ଥରେ ଏବେ ରିସେଣ୍ଟଲି ଗୋଟେ ପାଇଁ ମୋତେ କଲ୍ କରିଥିଲେ, ତାଙ୍କର I think Tarang show ୟା କ'ଣ ଗୋଟେ ଆୱାର୍ଡ଼ ଶୋ ଥିଲା, ଯେ ଫୋନ୍ କଲେ ମୋତେ ଦିନେ, ମୁଁ ଜାଣିପାରୁନି କେଉଁ ଡ୍ରେସେସ୍ ପିନ୍ଧିବି, ତୁମର କଲେକ୍ସନ୍ ଦେଖିଛି, ମୋତେ ବହୁତ ଭଲ ଲାଗେ, ସୋ କେମିତି ଆମେ କୋଲାବରେଟ୍ କରିପାରିବା। ସେତେବେଳେ ମୁଁ ବି ମାନେ କୁଆଡ଼େ ଗୋଟେ ଟ୍ରାଭେଲ୍ କରୁଥିଲି, ମୁଁ ନଥିଲି ଆକ୍ଚୁଆଲି ଭୁବନେଶ୍ୱରରେ।
ତ ମୁଁ ମୋର ପୁଣି ପିଲାମାନଙ୍କୁ ପୁଣି କଲ୍ କରିଥିଲି ଯେ ତୁମେ ମ୍ୟାମ୍ଙ୍କ ସାଙ୍ଗରେ ଟାଇଅପ୍ କର, ସେଇଟା ତାଙ୍କ ସେମାନେ କେମିତି କେଉଁ ଟାଇମ୍ରେ ଆସିବେ, ତାଙ୍କର ଡ୍ରେସେସ୍ ପରଫେକ୍ଟଲି ଫିଟ୍ ହେବା ଦରକାର, ଯେମିତି ଯେଉଁ ଡ୍ରେସ୍ଟା ବି ସେ ଚୁଜ୍ କରୁଛନ୍ତି ପିନ୍ଧିବା ପାଇଁ, ସେଇଟା ତାଙ୍କର ଯେତେବେଳେ ପିନ୍ଧିକି ଯାଉଛନ୍ତି ଯେଉଁ ଆୱାର୍ଡ଼ ଶୋକୁ, ସେଠି ବି ତାକୁ ପ୍ରପରଲି ଦେଖାଯିବା ଦରକାର। ତ ସିଏ ବି ଆସିଥିଲେ, ଦିନେ ଷ୍ଟୁଡ଼ିଓକୁ ଆସିଥିଲେ। ମୁଁ ଫୋନ୍ ହିଁ ସବୁ ଜିନିଷ ଗୁଡ଼ାକ କୋଅର୍ଡ଼ିନେଟ୍ ହେଇଥିଲା ଆଣ୍ଡ ସେ ପିନ୍ଧିକି ବହୁତ ଖୁସି ଥିଲେ। ତାଙ୍କ ସେ ଡ୍ରେସ୍ଟା ବି ବହୁତ ତାଙ୍କ ଉପରେ ଭଲ ଲାଗୁଥିଲା, ବହୁତ ଭାଇରାଲ୍ ବି ହେଇଥିଲା ତାଙ୍କ ଫଟୋ ଆଣ୍ଡ ଭିଡ଼ିଓ ବହୁତ।
Okay, nice. Show ଯେତେବେଳେ ଆପଣ କୌଣସି କଲେକ୍ସନ୍ ପ୍ରେଜେଣ୍ଟ କରନ୍ତି, ତ ପ୍ରେଜେଣ୍ଟ କରିସାରିଲା ପରେ କମର୍ସିଆଲି ଆସ୍ପେକ୍ଟ ଯଦି ଆମେ ଦେଖିବା, ତ କେଉଁ ଡ୍ରେସ୍ ଆପଣଙ୍କର ବେଶୀ ସେଲ୍ ଦେଇଛି ଆଉ କ'ଣ ପାଇଁ ଦେଇଛି?
ଡ୍ରେସେସ୍ ଆକ୍ଚୁଆଲି ଯେଉଁଗୁଡ଼ାକ ଆପଣଙ୍କର ବେଶୀ ଆଫୋର୍ଡେବଲ୍ ଯେଉଁଗୁଡ଼ା ଥାଏ, ସେଇ ଡ୍ରେସେସ୍ ଗୁଡ଼ାକ ହିଁ ବେଶୀ ଆମର ସେଲ୍ ହୁଏ, because ଆମେ କଲେକ୍ସନରେ ଦେଖେଇଥାଉ ଲୋ ରେଞ୍ଜରୁ ପୁରା ହାଇ ରେଞ୍ଜ ଯାଏଁ ଦେଖେଇଥାଉ। ମିଡ଼ିୟମ୍ ରେଞ୍ଜ ଯେଉଁଗୁଡ଼ା ଥାଏ, ସେଇଟା ହିଁ ଆକ୍ଚୁଆଲି ଆମର ବେଶୀ ସେଲ୍ ହୁଏ, because ସେଇଟା ଲୋକମାନେ ଆଫୋର୍ଡ଼ କରିପାରନ୍ତି ପ୍ରପରଲି।
ଯଦି ପ୍ରୀତମ ନାୟକଙ୍କର କୌଣସି ଡ୍ରେସ୍ ସବୁଠୁ ଏକ୍ସପେନ୍ସିଭ୍ ଆଉ ତା ପ୍ରାଇସ୍ କେତେ?
ଏକ୍ସପେନ୍ସିଭ୍ ମୁଁ ଆଜି ଯାଏଁ ଯେଉଁଗୁଡ଼ା ବି କରିଛି, ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍ ଥିଲା ଗୋଟେ 1.75 ଲାକ୍ସର ଗୋଟେ ଥିଲା। ସେଇଟା ଜଣେ ହାଇଦ୍ରାବାଦ କ୍ଲାଏଣ୍ଟ ପାଇଁ। ସେ ଡ୍ରେସ୍ଟା ଲାଗିଲା ଆରାଉଣ୍ଡ 1.5 ମନ୍ଥ ପାଖାପାଖି ଲାଗିଛି ଡ୍ରେସ୍ ତିଆରି ହେବା ପାଇଁ। ତାର ଏମ୍ବ୍ରଏଡ୍ରି ପୁରା ଫୁଲ୍ ବଡି ଏମ୍ବ୍ରଏଡ୍ରି ହେଇଥିଲା ଆଣ୍ଡ ତାଙ୍କର ଗୋଟେ ଟ୍ରେଲ୍ ଲାଗିଥିଲା। ସେ ଟ୍ରେଲ୍ ପାଇଁ ଆରାଉଣ୍ଡ 80 ମିଟର୍ସ ଅଫ୍ ଫ୍ୟାବ୍ରିକ୍ ଲାଗିଛି।
ବାପରେ!
80 ମିଟର ଫ୍ୟାବ୍ରିକକୁ ପୁରା ଛୋଟ ଛୋଟ ଟ୍ରେଲ୍ କରି ତାକୁ ଷ୍ଟିଚ୍ କରାହେଇଛି। ସୋ ଆରାଉଣ୍ଡ 1.5 ମନ୍ଥ। ତାପରେ ଆମେ ସେ ଡ୍ରେସ୍ଟା ଫାଇନାଲ୍ ଗୋଟେ ସୁଟ୍ କଲି। ସୁଟ୍ କଲା ପରେ ତାଙ୍କୁ ପଠେଇଲି ଯେ ଏଇ ଟାଇପ୍ର ଫାଇନାଲ୍ ଲୁକ୍ସଟା ଅଛି, ଆଉ ସେ ବହୁତ ବି ଖୁସି ଥିଲେ।
ସୋ ଡିଜାଇନର ହିସାବରେ ଆପଣଙ୍କର ଜବ୍ ତ ମୋତେ ବହୁତ ଟିଡିୟସ୍ ଲାଗୁଛି।
ବହୁତ।
ଯେତେବେଳେ କୌଣସି କ୍ଲାଇଣ୍ଟ ଆପଣଙ୍କ ପାଖକୁ ଆସନ୍ତି ଆଉ ପଚାରନ୍ତି କି ଏଇ ଡିଜାଇନ ମୋତେ ଦରକାର, ତ ତାଙ୍କ ପାଇଁ ଆପଣ କଷ୍ଟମାଇଜ କରନ୍ତି?
ହଁ, ସେଇଟା ଆମେ କଷ୍ଟମାଇଜ୍ କରୁ ସେମାନଙ୍କ ପାଇଁ।
ସୋ କଷ୍ଟମାଇଜ କଲା ଭିତରେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଆସେ?
କଷ୍ଟମାଇଜ୍ କଲାବେଳେ ଲାଇକ୍ ଫାଷ୍ଟ ଆମେ ତାଙ୍କୁ ପଚାରିଥାଉ ଯେ ଆପଣଙ୍କର ବଜେଟ୍ କ'ଣ ଅଛି, because ବଜେଟ୍ଟା ବହୁତ ମାନେ ମ୍ୟାଟର୍ କରେ because
କାହିଁକି ଏମିତି କ'ଣ ପାଇଁ? ମାନେ ଲାଇକ୍ ଆପଣ ଯଦି କୌଣସି ଡିଜାଇନର ଡ୍ରେସ୍ ଦେଖିବୁ ଭାଇ, 80,000, 90,000, 1,20,000, 2.5 lakhs, ଏମିତି କ'ଣ ପାଇଁ? ହ୍ୱେରାଜ୍ ଯୋଉଟାକି ସେମ୍ ଡିଜାଇନ ଆମେ ଯଦି ନର୍ମାଲ କେଉଁ ବ୍ରାଣ୍ଡରୁ କିଣିବୁ, ସେଟା 20-30 ଥାଉଜେଣ୍ଡ ଭିତରେ ବି ହେଇଯାଏ। ତ ଏତେ ହାଇ ବଜେଟ୍ କରିବାର କାରଣ କ'ଣ? ଏଇଟା ଲୋକମାନଙ୍କୁ ମାନେ ବୋକା ବନା ହେଉଛି କି?
ନାଇଁ, ଆକ୍ଚୁଆଲି ସେମିତି କଥା ନୁହେଁ, because ଆପଣ ଯେଉଁଟା କହୁଛନ୍ତି ଯେ ଆମେ ସେମ୍ ଡିଜାଇନଟା ପାଇବୁ ଯେଉଁ 20,000, 30,000, ସେମାନେ କପି କରୁଛନ୍ତି ସେ ଡିଜାଇନରକୁ। ସେ ଡିଜାଇନର ଫାଷ୍ଟ ବାହାର କରିଥାଏ ଡ୍ରେସେସଟା, କିଛି ଗୋଟେ କନସେପ୍ଟ ଭାବିକି କରିଥାଏ। ପ୍ଲସ୍ ତାର ମାନେ ସେ ଯେଉଁ ଆଇଡ଼ିଏସନ୍ ପାଇଁ ଯେଉଁ ଡିଜାଇନର୍ସ ମାନେ ଚାର୍ଜ କରନ୍ତି 2 ଲାକ୍ସ, 3 ଲାକ୍ସ ଗୋଟେ ଗୋଟେ ଡ୍ରେସ୍ ପାଇଁ, ସେଟା ତାଙ୍କର ଖାଲି ଆପଣ ଡ୍ରେସ୍ର କଷ୍ଟ ସେଟା 2 ଲାକ୍ସ ନଥାଏ। ସେଟା ସେ ଡିଜାଇନରର ତାଙ୍କର ଯେଉଁ ଆଇଡ଼ିଏସନ୍ ଭାବୁଛନ୍ତି, କେତିକି ଟାଇମ୍ ଲାଗୁଛି ତାଙ୍କୁ ଗୋଟେ ଜିନିଷଟା ଭାବିବା ପାଇଁ, କେତିକି ସେମାନେ କଷ୍ଟ କରୁଛନ୍ତି ସେଇ ଏଇଟା କରିବା ପାଇଁ, ତ ତା ପାଇଁ ସେମାନେ ଚାର୍ଜେସଟା ନିଅନ୍ତି। ପ୍ଲସ୍ ସେମାନେ ବି ମାର୍କେଟିଂରେ ଖର୍ଚ୍ଚ କରନ୍ତି। ଯେଉଁ ସେମ୍ ଜିନିଷଟା ଯେଉଁଟା ଆପଣ କହୁଛନ୍ତି 20,000 ମିଳୁଛି, ବଟ୍ ଆପଣ ସେ ଡିଜାଇନରକୁ ଜାଣିଛନ୍ତି ଯେ ଯାହାର ପ୍ରାଇସ୍ଟା ଯେ 2 ଲାକ୍ସ ପଡ଼ୁଛି, ତ ସେଇଟା ହେଉଛି ଡିଫରେନ୍ସ। ଆପଣ ଜାଣିଛନ୍ତି ଏଇ ଡିଜାଇନଟା ଏଇ ଡିଜାଇନରର, ବଟ୍ ଆପଣ ଯେତେବେଳେ କିଣୁଛନ୍ତି ସେମ୍ ପିସ୍ଟା 20,000, ସେଟା ତାର ଲେବେଲରେ ଦେଖିବେ ସେ ଡିଜାଇନର ନଥାଏ ନା ନଥାଏ, because ସେମାନେ ତାକୁ କପି କରୁଛନ୍ତି। କପି କଲା ପରେ ସେମାନେ ତାର ଗୋଟେ ଚିପ୍ ଭର୍ସନଟା ବାହାର କରୁଛନ୍ତି, ଆକ୍ଚୁଆଲି ସେ ସେମ୍ ଡ୍ରେସ୍ଟା ନଥାଏ। ତ ସେଥିପାଇଁ ଯଦି ସେମ୍ ଡ୍ରେସ୍ଟା ଦରକାର କେଉଁ ଡିଜାଇନର ପିସ୍ଟା, ସେଇଟା ସେଇଥିପାଇଁ କଷ୍ଟଲି ଥାଏ, because ସେମାନେ ସବୁ ଜିନିଷ ହ୍ୟାଣ୍ଡମେଡ଼୍ ଥାଏ, ମେସିନ୍ ମେଡ଼୍ କିଛି ବି ନଥାଏ। ବଟ୍ ଯେଉଁଟା ଆପଣ କମର୍ସିଆଲି କରୁଛନ୍ତି କମ୍ ପ୍ରାଇସ୍ରେ, ସେଇଟା ମେସିନ୍ ମେଡ଼୍ ଥାଏ ଆଉ ତାର ବହୁତ ସାରା କପି ଥାଏ। ଆଉ ମେନ୍ ଆଉ ଗୋଟେ ଜିନିଷ ମୋ କଷ୍ଟଲି ରହିବାର ରିଜନ୍ ହେଉଛି କି କେଉଁ ବି ଡିଜାଇନର ପାଖରୁ ଯେତେବେଳେ ଆପଣ କିଛି ଜିନିଷ କଷ୍ଟମାଇଜ୍ କରିବେ, ସେଇଟା ସେ ସିଙ୍ଗଲ ପିସ୍ ବନାଏ। ଆପଣଙ୍କ ଫ୍ରେଣ୍ଡ ଯଦି ଯାଇକି ସେ ସେମ୍ ଡିଜାଇନର କହିବେ ଯେ ମୋତେ ଏଇ ପିସ୍ଟା ଦରକାର, ସିଏ କେବେ ବି ତାକୁ ସେ ସେମ୍ ପିସ୍ଟା ଦିଏନି। ସେମିତି ହେଲା ଆପଣ ଯେଉଁଟା ୟୁନିକନେସ୍ଟା ପଳେଇବ। ଯଦି ଆପଣ ତାକୁ ଏତିକି ଟଙ୍କା ଦେଇଛନ୍ତି ମାନେ ଡ୍ରେସ୍ କରିବା ପାଇଁ, ତ ଆପଣ ସେଇଟା ଫିଲ୍ ହେବା ଦରକାର ଯେ ନା, ଏଇ ପିସ୍ଟା କେବଳ ମୋ ପାଖରେ ହିଁ ଅଛି।
ଓକେ, ତ ଡିଜାଇନର ମାନେ ସ୍ପେସିଫିକ ଗୋଟେ ଡିଜାଇନ ବନାନ୍ତି ଗୋଟେ କ୍ଲାଏଣ୍ଟ ପାଇଁ?
ଗୋଟେ କ୍ଲାଏଣ୍ଟ ପାଇଁ। ସେକେଣ୍ଡ କ୍ଲାଏଣ୍ଟ ଆସିଲା ମାନେ ସେମାନେ 90ରୁ 95% ସିମିଲାର କରିଦେବେ, ବଟ୍ 100% କେବେ ବି ସିମିଲାର ହେଇପାରିବନି, because ସେଗୁଡ଼ାକ ହ୍ୟାଣ୍ଡରେ ହୁଏ। ମେସିନ୍ରେ କ'ଣ ହୁଏ ନା, ଆପଣ ଗୋଟେ ଡିଜାଇନ୍ ପୁଟ୍ କଲେ ସେଇଟା ମେସିନ୍ ତାର କରିଚାଲିବ। ଆପଣ 100 ପିସ୍ କାଢ଼ନ୍ତୁ, 1000 ପିସ୍ କାଢ଼ନ୍ତୁ, ଲକ୍ଷେ ପିସ୍ କାଢ଼ନ୍ତୁ, ସେଇଟା ସେମ୍ ହେଇଯିବ। ବଟ୍ ଡିଜାଇନର ପାଖରେ କ'ଣ, ଆମେ ହ୍ୟାଣ୍ଡରେ ହିଁ କାମ କରୁ।
ଓକେ, ମାନେ ଫିନିଶ୍ଡ ଟଚଟା ଟିକେ ବେଶୀ ଭଲ ଦେଖାଯାଏ।
ଫିନିଶଟା ବେଶୀ ଭଲ ଦେଖାଯାଏ।
ଓକେ, ଆଚ୍ଛା, ଏମିତି ତ କ୍ଲାଏଣ୍ଟ ଲାଇକ୍ ଆପଣଙ୍କୁ ମିଳିଥିବେ ଯିଏକି ଲାଇକ୍ ଏଇ ଯୋଉ 2 ଲାକ୍ସ 3 ଲାକ୍ସର ଡିଜାଇନକୁ କହିଥିବେ, ଭାଇ ଇଏ କ'ଣ 20-30 ଥାଉଜେଣ୍ଡରେ ମିଳିଯାଉଛି ମାର୍କେଟ ବିଲ୍ଡିଂରେ। ତ ତା ଆପଣଙ୍କର ରିଆକ୍ସନ କ'ଣ ଥାଏ ତା ପାଇଁ?
ସେତେବେଳେ ଆମର ରିଆକ୍ସନ୍, ଯଦି ଆପଣଙ୍କୁ କହୁଛନ୍ତି 20,000 ମିଳିଯାଉଛି, ତାହେଲେ ଆପଣ ଡାଇରେକ୍ଟ ସେଇଠି ଯାଇ କିଣିଦିଅନ୍ତୁ। ସେଥିରେ ମୋ ପାଖକୁ ଆସିବାର କିଛି ରିକ୍ୱାରମେଣ୍ଟ ହିଁ ନାହିଁ ନା।
ଫିର୍ ବି ସେମାନେ ଚାହାନ୍ତି ପ୍ରୀତମ ନାୟକଠୁ କିଣିବା ପାଇଁ।
ଦେନ୍ ଯଦି ମୋ ପାଖରେ କରିବେ ତ ତାହେଲେ ଯାହାହେଲେ ବି କଷ୍ଟ ବେଶୀ ଆସିବ।
ତ ଫିର୍ ବି ଆପଣ ବାର୍ଗେନିଂ ୟା ଫିର୍ ରୁମ୍ ରଖନ୍ତି?
ବାର୍ଗେନିଂ ଲାଇକ୍ ଯଦି ଆମେ ଫାଷ୍ଟ ପଚାରିଲେ, ଆପଣଙ୍କ ବଜେଟ୍ କେତେ ଅଛି କୁହନ୍ତୁ। ଆପଣ ଯେଉଁ ଟାଇପ୍ର ଡ୍ରେସେସ୍ ଦେଖୁଛନ୍ତି, ସେ ଆକ୍ଚୁଆଲ ଡ୍ରେସଟା ଯଦି 5 ଲାକ୍ସ ଅଛି, ତ ଆଟଲିଷ୍ଟ ଆପଣଙ୍କର ବଜେଟ୍ 1 ଲାଖ୍ କି 2 ଲାଖ୍ ଥିବା ଦରକାର, ସୋ that କି ଆମେ ତାକୁ ଟ୍ରାଏ କରିବୁ କରିବା ପାଇଁ, ପ୍ଲସ୍ କିନ୍ତୁ କପି କରିବୁନି, ସେଥିରେ କିଛି ଆମର କିଛି ନିଜର ଟଚ୍ ସେଥିରେ କିଛି ଆଡ଼୍ କରିବୁ। ନହେଲେ ତ ଡାଇରେକ୍ଟ କପି ହେଇଯିବ ଏଟା ପୁରା। ଯଦି ଆପଣ ମୋ ବ୍ରାଣ୍ଡ ନେମ୍କୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ମୋର କିଛି ଟଚ୍ ଥିବା ଦରକାର। ମୁଁ ଆଉ କେଉଁଠି ଦିନରେ ତ କେବେ ମୁଁ କପି କରିବିନି। ତ ସେଟା ସେମାନେ କନସେପ୍ଟ ପାଇଁ ଦେଖାନ୍ତି, ଆମେ ତାଙ୍କ ଘରୁ କନସେପ୍ଟ ଆଣୁ, ତାଙ୍କର ବି ପସନ୍ଦ ରହିବ, 90% ରହିବ, ଆମେ ସେଥିରେ ଆମର ନିଜର 10% ଆଡ଼୍ କରିବୁ, ତାପରେ ଯାଇକି ଆମେ ଡ୍ରେସଟା କରିଦେଉ।
ଓକେ, ଯଦି ଆମେ ଫ୍ୟାସନକୁ କହିବା one type of story telling, ତ ଆପଣଙ୍କ ଡିଜାଇନରେ ଆପଣଙ୍କ ଷ୍ଟୋରି କ'ଣ ଥାଏ?
ମୋର ଷ୍ଟୋରି ପ୍ରାୟ ଡ୍ରେସେସ୍ରେ ମୁଁ ଟ୍ରାଏ କରେ କହିବା ପାଇଁ ଯେ ଲାଇକ୍ ଆମର ଆମେ ଯେଉଁ ଇନ୍ସପିରେସନ୍ ନେଇକି ଆମେ ଡ୍ରେସେସ୍ଟା କରୁଛୁ, ଆପଣଙ୍କ ଚାରିପାଖରେ ଯେଉଁ ନେଚର୍ ଅଛି ୟା କିଛି ପାର୍ଟିକଲ୍ସ ଅଛି, ଆମେ ସେଇଥିରୁ ହିଁ ଇନ୍ସପାୟାର ହେଇଥାଉ। ତ ଆପଣଙ୍କର ପ୍ରତି ଡ୍ରେସେସ୍ ଦେଖିବେ ଯେ କିଛିଟା ଆପଣଙ୍କର ନେଚର୍ସକୁ ହିଁ ଆମେ ଦେଖାଉଥାଉ। ନେଚର୍ସ ହଉ କି ଆମର କଲଚର୍ କିଛି, ଲାଇକ୍ ଆମର ମନୁମେଣ୍ଟସ୍ ହେଲା, ମନୁମେଣ୍ଟସର ଯେଉଁ ୱାର୍କ ଗୁଡ଼ା ହେଇଛି, ତାକୁ ଆଇଦର ଆମେ ଏମ୍ବ୍ରଏଡରୀ ଥ୍ରୁରେ ଦେଖେଇଥାଉ। ତ ସେଟା ଡିପେଣ୍ଡ କରେ ଆପଣ କେଉଁ ଡ୍ରେସ୍ ପିନ୍ଧୁଛନ୍ତି। ସୋ ଯଦି ୱେଷ୍ଟର୍ଣ୍ଣ ଡ୍ରେସେସ୍ ପିନ୍ଧୁଛନ୍ତି, ଆମେ କିଛି ଆର୍କିଟେକ୍ଚରକୁ କିଛି ଆମେ ଦେଖେଇଥାଉ। ଯଦି କିଛି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧୁଛନ୍ତି, ସେଥିରେ ଆମେ କିଛି କଲଚରକୁ ଦେଖେଇଥାଉ।
ଓକେ, ତ ଏମିତି କେବେ ସେମ୍ ଫିଲ୍ ହେଇଛି କି ବିଙ୍ଗ ଏ ଫ୍ୟାସନ୍ ଡିଜାଇନର ଆଉ ଟେଲର, ୟାର ଦିଟା ଯାକ ଟାଇଟଲ ଗୋଟେ ସାଙ୍ଗରେ ଆପଣଙ୍କୁ କିଏ ରେଫରେନ୍ସ କରି କହିଥିବ?
ବହୁତ ବହୁତ ଜଣ କହିଛନ୍ତି। ଲାଇକ୍ ବହୁତ ଜଣ କ୍ଲାଏଣ୍ଟ ଆସନ୍ତି, ସେମାନେ କୁହନ୍ତି ଯେ ଆମର ଏଇ ଡ୍ରେସେସଟା ଷ୍ଟିଚିଂ କରିବାର ଅଛି, ଆପଣ କେତେ ଚାର୍ଜେସ୍ ନେବେ? ତ ଯେହେତୁ ଆମର ଟିମ୍ ବହୁତ ବଡ଼ ଅଛନ୍ତି, ପ୍ଲସ୍ ଆମେ ଯେତିକି ଟିମ୍ ମେମ୍ବର ଆମର କାମ କରନ୍ତି, ସମସ୍ତେ ହାଇଲି ପ୍ରଫେସନାଲ୍ ଥାନ୍ତି, ସ୍କିଲ୍ ଥାନ୍ତି, ତ ଆମର ମେକିଂ ପ୍ରୋସେସ୍ର ଆମର କଷ୍ଟିଂଟା ଅବଭିୟସଲି ବେଶୀ ହିଁ ଆସିବ, ଯେଉଁଟାକି ନର୍ମାଲ୍ ଟେଲର ପାଖରେ ଆସିବନି। ଆଉ ନର୍ମାଲ୍ ଟେଲର ଯେଉଁ ଫିନିସିଂ ଦେବ, ସେଟା ଆମେ ଦେବୁନି, ଆମେ ବହୁତ ପ୍ରିମିୟମ୍ ଫିନିସିଂ ଦେବୁ, ସୋ that କି ଏଇଟା ଆମ ନିଜର ଡ୍ରେସ୍ ହଉ କି ଆଉ କେଉଁ କ୍ଲାଏଣ୍ଟସର ବି ଡ୍ରେସେସ୍ ସେମାନେ ଫିଟିଙ୍ଗସ୍ ପାଇଁ ଆସୁଛନ୍ତି, ତ ଆମର ଚାର୍ଜେସଟା ବେଶୀ ଥାଏ। ତ ସେତେବେଳେ ସେମାନେ କମ୍ପେୟାର କରନ୍ତି ଯେ ଆମେ ତ ଏଇ ଡ୍ରେସଟା ବାହାରେ କଲା ମାନେ ଏତିକି ପଡ଼ୁଛି, ତମେ କାହିଁ ଏତିକି ନେଉଛ? କିଛି ଆପଣଙ୍କର ମେ ବି ଏକ୍ସପେକ୍ଟେସନ୍ ଯେଉଁଗୁଡ଼ା ଅଛି, ସେଇଟା ପାଉନାହାନ୍ତି, ସେଇଥିପାଇଁ ଏଇଟା ଆପଣ ପାଖକୁ ଆସୁଛନ୍ତି। ତ ଯଦି ଆମ ପାଖକୁ ଆସୁଛନ୍ତି, ତାହେଲେ ଆମେ ଆପଣ ଏକ୍ସପେକ୍ଟେସନ୍ ଆମେ ଫିଲ୍ଅପ୍ କରିବୁ, ବଟ୍ ଆମର ଚାର୍ଜେସ୍ ଟିକେ ବେଶୀ ରହିବ।
ଓକେ, ତ ଯଦି ଆମେ କହିବା 2025 ତ ଷ୍ଟାର୍ଟ ହେଇଗଲାଣି, ଆଗକୁ ନେକ୍ସଟ 5 ଇୟର୍ସରେ ପ୍ରୀତମ ନାୟକଙ୍କର କ'ଣ କଲେକ୍ସନରେ ନୂଆ ଆସିବାର ଅଛି?
ବହୁତ ସାରା ଅଛି ପ୍ଲାନ୍ରେ, ଆପଣମାନେ ଧୀରେ ଧୀରେ ଦେଖିବେ ତାକୁ।
କେମିତି ଦେଖିବା?
ତ ସବୁ ଅନଲାଇନ୍।
ଓକେ, ଯଦି କିଏ ଅର୍ଡ଼ର କରିବା ପାଇଁ ଚାହୁଁଥିବ କୌଣସି ଡ୍ରେସ୍ ୟା ଫିର୍ କୌଣସି ସ୍ପେସିଫିକ୍ ଡିଜାଇନ୍, ତ କୋଉଠିକି ଯିବ ସେ?
ସେ ଇନଷ୍ଟାଗ୍ରାମକୁ ଯାଇପାରିବେ, ପ୍ରୀତମ ନାୟକ ଅଫିସିଆଲ ମୋ ପେଜ୍ ଅଛି, ସେଠି ଆମର ହ୍ୱାଟ୍ସଆପ୍ ନମ୍ବର ବି ଅଛି। ସେ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ବି ଚାହିଁଲେ କଣ୍ଟାକ୍ଟ କରିପାରିବେ, ନହେଲେ ଇନଷ୍ଟା ଥ୍ରୁରେ ବି କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ଯଦି ସତ୍ୟା ଶୋରୁ କିଏ ଦେଖିକି ଅର୍ଡ଼ର କରିବା ପାଇଁ ଚାହୁଁଛି, ତାଙ୍କୁ କିଛି ଡିସକାଉଣ୍ଟ ମିଳିବ?
ୟା, ଅଫକୋର୍ସ ଡିସକାଉଣ୍ଟ ମିଳିବ। ସେମାନେ କହିବା ଦରକାର ଯେ ଆମ ସତ୍ୟ ଶୋରୁ ଆମେ ଦେଖିକି ଆସିଛୁ ବୋଲି, ଦେଲେ ଅଫକୋର୍ସ ଡିସକାଉଣ୍ଟ ମିଳିବ।
ସୋ ଯେଉଁମାନେ ନିଜ କ୍ୟାରିୟରକୁ ଫ୍ୟାସନ୍ ଡିଜାଇନର ହିସାବରେ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆପଣ କ'ଣ ଗାଇଡ଼ କରିବେ?
ଲାଇକ୍ ଏବେ ଯେମିତି ବହୁତ ସାରା ଷ୍ଟୁଡେଣ୍ଟସ୍ ଏବେ ବହୁତ ସାରା ଫ୍ୟାସନ୍ କଲେଜରୁ ବାହାରୁଛନ୍ତି, ତ ମୁଁ ଆଜ୍ ଏ ସିନିୟର ତାଙ୍କୁ କହିବି ଯେ ଫାଷ୍ଟ ତୁମେ ନିଜର ମାନେ କ୍ୟାପାବିଲିଟିଟାକୁ ଦେଖ ଯେ ଲାଇକ୍ ତୁମର ପର୍ସନାଲ୍ ଷ୍ଟାଇଲ୍ କ'ଣ। ସେ ପର୍ସନାଲ୍ ଷ୍ଟାଇଲ୍ଟାକୁ ତୁମର ଯଦି ସିଗ୍ନେଚର୍ ଲାଇନ୍ ଟାଇପ୍ର ଯଦି ତୁମେ ଲାଇମ୍ ଲାଇଟ୍କୁ ଆଣୁଛ, କ୍ଲାଏଣ୍ଟସ୍ ମାନଙ୍କ ପାଖକୁ ଆଣୁଛ, ତ ସେମାନେ କେତେ ତୁମକୁ ଆପ୍ରୁଭ୍ କରିବେ। ତୁମର ନିଜର ସ୍କିଲ୍ଟାକୁ ବଢ଼ାଅ। ସ୍କିଲ୍ ବଢ଼ାଇଲା ପରେ ଆଇଦର ତୁମେ କେଉଁ ଭଲ ଡିଜାଇନର୍ସ ଯିଏ କି ତୁମର ମେଣ୍ଟର ଥିବେ, ମେଣ୍ଟରଙ୍କ ପାଖରୁ ଯାଇକି କିଛି ଫାଷ୍ଟ ଟ୍ରେନିଂ ନିଅ, କେମିତି ଆକ୍ଚୁଆଲି କାମଟା ହୁଏ ପ୍ରୋସେସ୍ ଶିଖ। ଶିଖିଲା ପରେ ତାପରେ ଯାଇକି ତୁମେ ତୁମର ଯେଉଁ ଜିନିଷଟା ବି ବେଷ୍ଟ ଅଛି, ଲାଇକ୍ ତୁମେ ଗୋଟେ ଷ୍ଟାଇଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛ ଯେଉଁଟାକି ମାର୍କେଟରେ ଆଗରୁ କେବେ ନାହିଁ, ତୁମେ ନୂଆ ଆଣିବା ପାଇଁ ଚାହୁଁଛ, ତ ସେମିତି ଯଦି କିଛି ଏକ୍ସକ୍ଲୁସିଭ୍ ତୁମ ଆଇଡ଼ିଆ ତୁମ ପାଖରେ ଅଛି, ଦେନ୍ ଏଇ ଇଣ୍ଡଷ୍ଟ୍ରି ଆସିଲା ମାନେ ବହୁତ ଭଲ ହେବ।
ଓକେ, ତ ୟାର ଇନକମ୍ ଅପରଚ୍ୟୁନିଟିଜ୍ ଫ୍ୟୁଚରରେ କ'ଣ କ'ଣ ଅଛି?
ଇନକମ୍ ଅପରଚ୍ୟୁନିଟି ତ ଏଥିରେ ବହୁତ ଆକ୍ଚୁଆଲି ଅଛି। ଆପଣ ଖାଲି ଫ୍ୟାସନ୍ ଡିଜାଇନିଂ କଲା ମାନେ ଯେ ଫ୍ୟାସନ୍ ଡିଜାଇନର ହେବେ ସେଟା ନାହିଁ। ସେଟା ଆପଣ ଭିଜୁଆଲ୍ ମର୍ଚାଣ୍ଡାଇଜର ହେଇପାରିବେ, ଅନଲି ମର୍ଚାଣ୍ଡାଇଜର ହେଇପାରିବେ, ସେଲ୍ସ ମ୍ୟାନେଜର ହେଇପାରିବେ, ନହେଲେ ଫ୍ୟାସନ୍ ଡିଜାଇନର ହେଇପାରିବେ, ନହେଲେ ସ୍କେଚିଂର ଏକ୍ସପର୍ଟ ଯେଉଁମାନେ ଥାନ୍ତି ସେଟା ହେଇପାରିବେ, ନହେଲେ ଟ୍ରେଣ୍ଡ ଫୋରକାଷ୍ଟର ହେଇପାରିବେ। ତ ଆପଣଙ୍କ ପାଖରେ ଅପରଚ୍ୟୁନିଟି ବହୁତ ସାରା ଅଛି। ଆପଣ ଯେଉଁଥିରେ ବେଷ୍ଟ, ସେଇଥିରେ ହିଁ ଆପଣ କେମିତି ବେଷ୍ଟ ଦେବେ, ସେଇଟା ହିଁ ଦେଖିବା ପାଇଁ ପଡ଼ିବ।
ଯଦି ଆମେ ଏକ୍ଜାକ୍ଟଲି ଫିଗରରେ କଥା ହେବୁ, ଗୋଟେ ନ୍ୟୁବି ଯିଏ ବି ଜଏନ୍ କରୁଛି ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଆଜ୍ ଅ ଡିଜାଇନର, ତ ତାର ସାଲାରୀ ୟା ଫିର୍ ଇନକମ୍ କେତେ ହେଇପାରିଥିବ?
ସାଲେରୀ ଏବେ ଇଣ୍ଡଷ୍ଟ୍ରି ହିସାବରେ, ଇଣ୍ଡିଆ ହିସାବରେ ମୁଁ କହୁଛି, ଷ୍ଟାର୍ଟିଂ ସାଲେରୀ ନର୍ମାଲି 20,000ରୁ 25,000 ଥାଏ। ତାପରେ ଯଦି ଆପଣ ଯେଉଁ କମ୍ପାନୀ ବି କାମ କରୁଛନ୍ତି, ତାଙ୍କର ତ ଅଲରେଡ଼ି ବହୁତ ସାରା ଡିଜାଇନର ଅଛନ୍ତି ତାଙ୍କ ପାଖରେ। ଯଦି ତୁମେ ନୂଆ ଏବେ ଯାଇଛ, ଯେଉଁମାନେ ତାଙ୍କ ପାଖରେ ଅଲରେଡ଼ି ଅଛି, ତାଙ୍କଠାରୁ ଏକ୍ସଟ୍ରା କ'ଣ, ତୁମେ କ'ଣଟା ଏକ୍ସଟ୍ରା ଦେଇପାରିବ ସେ କମ୍ପାନୀ ପାଇଁ। ଯଦି ତୁମେ କିଛି ଏକ୍ସଟ୍ରା କରି ଦେଖିପାରୁଛ, ଦେନ୍ ଆପଣ ଅବଭିୟସଲି ସାଲାରୀ ସେଟା ସେ ବଢ଼େଇବେ। ସେ ସାଲାରୀ ବଢ଼େଇଲେ ଆପଣ ସେଠି ନ୍ୟୁ ଏକ୍ସପିରିଏନ୍ସ ବି ମିଳୁଛି, ପ୍ଲସ୍ ସେ କମ୍ପାନୀ ଯଦି ଗ୍ରୋଥ୍ ହେଉଛି ଆପଣଙ୍କ ଆଇଡ଼ିଆ ପାଇଁ, ଦେନ୍ ଆଇଦର ଆପଣ ନିଜ କମ୍ପାନୀ ବି ଷ୍ଟାର୍ଟ କରିପାରିବେ, ନହେଲେ ସେ କମ୍ପାନୀର ଅଣ୍ଡରରେ ରହିକି ତାକୁ ସିଏ ଯେତେ ହାଇଟ୍କୁ ଯିବ, ଆପଣଙ୍କର ବି ସାଲାରୀ ସେତେ ବଢ଼ି ବଢ଼ିଯିବ।
ଓକେ, ତ scope is there.
Scope is there. Plus ଏବେ ବହୁତ ସାରା ନ୍ୟୁ ସଫ୍ଟୱେର୍ସ ବି ଆସୁଛି, ଲାଇକ୍ AI ଏବେ ଯେମିତି ଆସିଲାଣି। ତ ଆପଣ ନିଜ ସ୍କିଲ୍କୁ ଯେତେ ଡେଭଲପ୍ କରିବେ ସେତେ ଭଲ, because ଏବେ AI ପାଇଁ ବହୁତ ସାରା ଡିଜାଇନ୍ସ, ଲାଇକ୍ ଆମେ ଯେଉଁ ଜିନିଷଟାକୁ ଆମେ ଆଗରୁ 3-4 ଡେଜ୍ ଲାଗୁଥିଲା ଆମକୁ ଗୋଟେ ଜିନିଷ ଭାବିବା ପାଇଁ, ବର୍ତ୍ତମାନ AI ତାକୁ 3 ଟୁ 4 ସେକେଣ୍ଡରେ କରିଦେଉଛି। ସୋ ଆପଣ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଯଦି ରହୁଛନ୍ତି, ସେଟା କଲା ମାନେ ଆପଣଙ୍କୁ ମେ ବି ଅପରଚ୍ୟୁନିଟିଟା କମ୍ ମିଳିପାରେ, ବଟ୍ ଯଦି ଆପଣ ସଫ୍ଟୱେର୍ ଶିଖି ଯାଉଛନ୍ତି କିଛି, ତ ସେଟା ଆପଣଙ୍କର ବେଶୀ ଆପଣ ଅପରଚ୍ୟୁନିଟିଟାକୁ ବେଶୀ ବଢ଼େଇ ଦେବ।
I think this is the best advantage ଯୋଉଟାକି ସେମାନେ ଉଠିବା ଦରକାର। ଆପଣଙ୍କୁ ଲାଗୁନି କି AI ର ଇଣ୍ଟରଭେନସନ ଯୋଗୁଁ ଆପଣଙ୍କର ଭଳିଆ ଡିଜାଇନର୍ସ ଯୋଉମାନେ ଅଛନ୍ତି, ତାଙ୍କର ଜବ୍ଟା ଟିକେ ଡିମାଣ୍ଡ ଧୀରେ ଧୀରେ କମି କମି ଯିବ?
ଜବ୍ ଡିମାଣ୍ଡ ଦେଖନ୍ତୁ, ଜବ୍ ଡିମାଣ୍ଡ ସେଇମାନଙ୍କର କମିବ ଯେଉଁମାନେ କି ଟେକ୍ନୋଲୋଜି ସାଙ୍ଗରେ ନିଜକୁ ଯେଉଁମାନେ ମୋଡ଼ିଫାଏ କରୁନାହାନ୍ତି। ଆପଣ ଷ୍ଟାର୍ଟିଂରେ ଦେଖିବେ, ଷ୍ଟାର୍ଟିଂରେ ଆମେ ଷ୍ଟିଚିଂ କେମିତି କରୁଥିଲୁ? ଛୁଞ୍ଚି ସୂତାରେ କରୁଥିଲୁ। ତାପରେ ମେସିନ୍ସ ଆସିଲା, ତାପରେ ଏବେ କମ୍ପ୍ୟୁଟର୍ସ ଆସିଲା। ତ ମେସିନ୍ ଯେତେବେଳେ ଆସିଲା, ଯଦି ଆମେ ମେସିନ୍କୁ ଚଲେଇବା କେମିତି ଯଦି ଆମେ ଜାଣିବୁନି, ତାହେଲେ ଆମେ କରିପାରିବୁନି। ତ ସେତେବେଳେ ମେସିନ୍ ଯେତେବେଳେ ଆସିଲା, ତାଙ୍କ ପାଇଁ ଟେଲର୍ସ ବାହାରିଲେ। ଏବେ ମେସିନ୍ଟାକୁ ଯଦି ଆମେ କମ୍ପ୍ୟୁଟରକୁ ନେଉଛୁ, ବର୍ତ୍ତମାନ ଚାଇନାରେ ନୂଆ ଟେକ୍ନୋଲୋଜି ବାହାରିଛି, ଆପଣ ଜଷ୍ଟ ସାର୍ଟର ଡିଜାଇନ୍ ଦେଇଥିବେ, ସିଏ ପୁରା ପ୍ରିଣ୍ଟ ହେଇକି ଆସିବ। ସୋ ମେସିନ୍ସକୁ ଚଲେଇବା ପାଇଁ ବି ତ ଜଣେ ଲୋକ ଦରକାର ନା। ଯଦି ଆପଣ ସେତିକି ସ୍କିଲ୍ ଯଦି ନ ନେବେ, ତାହେଲେ ଆପଣ ମେସିନ୍ ଚଲେଇ ପାରିବେନି, ଆପଣ ଟେଲର ଜବ୍ଟା ପଳେଇବ। ତ ଯେତେ ଟେକ୍ନୋଲୋଜି ଯେତେ ଆଡ଼ଭାନ୍ସ ହେଉଛି, ଆପଣଙ୍କୁ ବି ନିଜକୁ ବି ସେତିକି ଆଡ଼ଭାନ୍ସ ହେବା ପାଇଁ ପଡ଼ିବ। ଯେତେ ଆଡ଼ଭାନ୍ସ ହେବେ, ତ ଆପଣଙ୍କର ଜବ୍ଟା କେବେ ବି ଯିବନି କେବେ।
I think it's ଏଇ ଯୋଉ ପୁରା ଫ୍ୟାସନ ଡିଜାଇନିଂ या फिर ଏଇ ଯୋଉ ପୁରା ଫ୍ୟାସନ ୱାର୍ଲଡଟା ଗୋଟେ ଇଭଲଭିଂ ଇଣ୍ଡଷ୍ଟ୍ରି।
ୟା, ଇଭଲଭିଂ ଇଣ୍ଡଷ୍ଟ୍ରି।
ସମସ୍ତଙ୍କୁ ନିଜକୁ ନା ଏଫର୍ଟସ୍ ଲଗେଇବାକୁ ପଡ଼ିବ ଡେଲି 1% ବେଟର ହେବା ପାଇଁ। ରାଇଟ୍?
କ୍ରିଏଟିଭିଟି ସବୁଦିନ ଆପଣଙ୍କୁ ଦରକାର। ସେଇଟା ଆପଣଙ୍କର ଆଇଦର ସ୍କିଲ୍ରେ ହଉ କି କିଛି କଲେକ୍ସନରେ ହଉ କି ଆପଣଙ୍କର ପର୍ସନାଲ ଡେଭଲପମେଣ୍ଟରେ ହଉ, ସବୁଥିରେ ଦରକାର ସ୍କିଲ୍ଟା। ତ ସ୍କିଲ୍ ଯେତେ ଡେଭଲପ୍ କରିବେ, ସେତେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ନୂଆ ନୂଆ ଆସିବ। ଆପଣଙ୍କୁ କେହି କେବେ ରିପ୍ଲେସ୍ କରିପାରିବେନି। କାରଣ ଆପଣ ଇଭଲ୍ଭ ହେବେ, ଆପଣ କେବେ ଡାଉନଗ୍ରେଡ୍ କେବେ ହେବେନି।
ଓକେ, ଗୋଟେ ଲାଷ୍ଟ ଟାଇମ୍ ମୁଁ ମୁଭି ଦେଖିଥିଲି କିଛି ବର୍ଷ ପୂର୍ବରୁ, ଫ୍ୟାସନ। କଙ୍ଗନା ରାଣାୱତ ପୁରା ରନୱେରେ ୱାକ୍ କରୁଥିଲେ ଆଣ୍ଡ କୌଣସି କାରଣରୁ ତାଙ୍କର ଡ୍ରେସ୍ ଖୋଲି ଯାଇଥିଲା, ଯୋଉଟାକି ତାଙ୍କର ପୁରା ଟପ୍ ରିଭିଲ୍ ହେଇଯାଇଥିଲା। ତ ସେମିତି ଆପଣଙ୍କ ସାଙ୍ଗରେ କେବେ କିଛି ହେଇଛି କି?
ନାଇଁ, ଅନଫର୍ଚୁନେଟଲି ସେମିତି କେବେ ହେଇନି।
ବଟ୍ ଯାହାର ବି ଡିସାଇଡ୍ ମାନେ ଡିଜାଇନ୍ସ ହେଇଥିବ, ତ କୌଣସି କୌଣସି ଶୋରେ ଏମିତି ପ୍ରୋବ୍ଲେମ୍ ହୁଏ ନା?
ହଁ, ପ୍ରୋବ୍ଲେମ୍ ପ୍ରାୟ ଟାଇମ୍ ହୁଏ ଏମିତି, because ସେଟା ଫ୍ୟାସନ୍ ଶୋରେ ଆକ୍ଚୁଆଲି ଯେଉଁ ଶୋ ଡ୍ରେସେସ୍ ଗୁଡ଼ାକ ଡିଜାଇନ୍ସ କରି ଆମେ ପ୍ରେଜେଣ୍ଟ କରୁ, ସେଟା ଆମର ପୁରା ଟୋଟାଲି ପୁରା ଫୁଲି ଫର୍ନିଶ୍ଡ ହେଇକି ତାକୁ ଆମେ କରିନଥାଉ। ସେଟା ଆମର ଡମି ପିସ୍ ଗୁଡ଼ା ଥାଏ। ତ ଆମେ ସେଟା ଟ୍ରାଏ କରୁଥାଉ ଯେ କେମିତି ଏଟା ଷ୍ଟେଜ୍ରେ ଦେଖାଯିବ କେମିତି, ଆଉ ଲୋକମାନେ ତାକୁ କେଉଁ ଟାଇପ୍ର ସେମାନେ ତାକୁ ଆଟ୍ରାକ୍ଟ ହେଉଛନ୍ତି। ୱାନ୍ସ ଯଦି ଡିଜାଇନ୍ସ ଫେମସ୍ ହେଉଛି, ତାପରେ ଆମେ ତାକୁ ମାସ୍ ସ୍କେଲ୍ରେ ବନାଉ। ତ ସେଟା ବାଇ ମିଷ୍ଟେକ୍ରେ ବେଳେବେଳେ ହୁଏ କିଛି କିଛି ଜଣଙ୍କ କେସ୍ରେ, ବଟ୍ ସବୁବେଳେ ହୁଏନି ଏମିତି।
ଓକେ, ଏମିତି କ'ଣ ପାଇଁ ଗୋଟେ ଲାଇକ୍ ମାଇଣ୍ଡ ସେଟ୍ ଥାଏ କି ଯେଉଁମାନେ ଫ୍ୟାସନ୍ ଡିଜାଇନର ସେମାନଙ୍କର ଟିକେ ଗେଇଶ ନେଚର ଥାଏ?
ସେଟା ମୋଷ୍ଟଲି ମୁଁ ବି ଦେଖିଛି ସେଟା, because ଏଟା ହବାର ରିଜନ୍ ସେମିତି କିଛି ମାନେ ଫିକ୍ସ ରିଜନ୍ ନଥାଏ। ମେ ବି ହେଇପାରେ ଯେ ଯେହେତୁ ଓମେନ୍ ସେଣ୍ଟ୍ରିକ୍, ଯେମିତି କହିଲେ ବହୁତ ସାରା ଡିଜାଇନ୍ ସେ ଓମେନ୍ ସେଣ୍ଟ୍ରିକ୍, ତ ଝିଅମାନଙ୍କ ସାଙ୍ଗରେ ରହି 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 ମେ ବି ସେଇ ଟାଇପ୍ର ମାନେ ଫ୍ରେଣ୍ଡ ସର୍କଲ୍ଟା ସେଇ ଟାଇପ୍ର ହେଇଥିବ ଯେ, because ଆପଣ ଗୋଟେ ଜିନିଷ ଆପଣ ସବୁବେଳେ ଘରେ କହୁଥିବେ ଯେ ତୁମର ଫ୍ରେଣ୍ଡ ସର୍କଲ୍ ଯେମିତି ହେବେ, ତୁମ ନେଚର୍ ସେମିତି ହେବ। ଯଦି ଚାରି ଜଣ ଯଦି ଡ୍ରିଙ୍କସ୍ କରୁଛନ୍ତି, ଆପଣ ତାଙ୍କ ଭିତରେ ଅଛନ୍ତି, ତାହେଲେ ଆପଣ ଫିଫ୍ଥ ନମ୍ବର ବାଲା ଡ୍ରିଙ୍କ ହେଇପାରିବେ। ଯଦି ଆପଣ ଭଲ ଲୋକଙ୍କ ପାଖରେ ରହୁଛନ୍ତି, ଦେନ୍ ନେକ୍ସଟ ଯେଉଁ ଭଲ ଲୋକଟା ହେବ ସେଟା ଆପଣ ହେଇପାରିବେ। ତ ମେ ବି ସେଟା ହେଇପାରେ ଯେ ତାଙ୍କର ଫ୍ରେଣ୍ଡ ସର୍କଲଙ୍କ ପାଇଁ ତାଙ୍କ ଉପରେ ସେମିତି କିଛି ଇଫେକ୍ଟ ପଡ଼ୁଥିବ, ତାଙ୍କର ଷ୍ଟାଇଲ୍, ତାଙ୍କର ଚାଲିବା ଷ୍ଟାଇଲ୍, ତାଙ୍କର କଥା କୁହା ଷ୍ଟାଇଲ୍ କି ତାଙ୍କର ରହିବା ଷ୍ଟାଇଲ୍, ସେ ତା ପାଇଁ ହେଇପାରେ। ବଟ୍ ସେଟା ସେମିତି କିଛି
ମାନେ କ'ଣ କହିପାରିବେ, ମେଲ୍ ମାନେ ଫିମେଲ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସକୁ ଆଡାପ୍ଟ କରିଦିଅନ୍ତି?
ଆଡାପ୍ଟ କରିଦିଅନ୍ତି। ସେଟା ହେଇଯାଏ, ମାନେ ବାଇ ମିଷ୍ଟେକଲି ହେଇଯାଏ, ବଟ୍ ସେଟା ଏତେ ବି କିଛି ମ୍ୟାଟର କରିବା କଥା ନୁହଁ ଏଟା।
Mostly models are treated as professional hangers. ତ ଆପଣ ତାଙ୍କୁ ଡିଜାଇନର ହେଇକି ତାଙ୍କୁ ଡ୍ରେସ୍ ପିନ୍ଧାନ୍ତି, ତାଙ୍କୁ ୟୁଜ୍ କରନ୍ତି, ଆଉ ତାଙ୍କର କରିୟର ଗ୍ରାଫଟା ଲାଇକ୍ ବର୍ଷରୁ 2 ବର୍ଷ କି 5 ବର୍ଷ ମ୍ୟାକ୍ସ, ତାପରେ ଡାଉନ୍।
ନାଇଁ, ଡାଉନ୍ ସେମିତି ହୁଏନି, because ଯଦି ଡାଉନ୍ ସେତେବେଳେ ହୁଏ ଯଦି ଯେତେବେଳେ ଆଜ୍ ଏ ମଡେଲ୍ସ ସେମାନେ ଭାବନ୍ତି ଯେ ଆମେ ଯଦି ସବୁବେଳେ ୟଙ୍ଗ ଦେଖା ପାଇଁ ଟ୍ରାଏ କରୁ, because ସମସ୍ତଙ୍କର ଗୋଟେ ଟାଇମ୍ ଥାଏ। ଆପଣ ଏବେ ଯେମିତି ଦେଖାଯାଉଛନ୍ତି, 10 ଇୟର୍ସ ପରେ ସେମିତି ଦେଖାଯିବେନି। ତ 10 ଇୟର୍ସ ପରେ ତ ଆପଣ ଡ୍ରେସ୍ ପିନ୍ଧିବା ତ ଛାଡ଼ିବେନି ନା।
ତ ଆପଣଙ୍କ 10 ଇୟର୍ସ ପରେ ବି ଯେଉଁ ଏଜ୍ ଗ୍ରୁପ୍ ଥିବ, ସେଇ ଏଜ୍ ଗ୍ରୁପ୍ ପାଇଁ ବି ଲୋକ ଅଛନ୍ତି ଯେ ମାନେ ଆମେ ମିଡ଼ିଲ୍ ଏଜ୍ ଲୋକଙ୍କ ପାଇଁ ଯେମିତି ଡ୍ରେସ୍ ଡିଜାଇନ୍ କରୁଛୁ, ଓଲ୍ଡ ଏଜ୍ଙ୍କ ପାଇଁ ବି ଡ୍ରେସ୍ ଡିଜାଇନ୍ କରୁଛୁ, ତ ସେଇ ଟାଇପ୍ର ବି ମଡ଼େଲ୍ସ ଅଛନ୍ତି। ଯଦି ଆପଣଙ୍କୁ ଏବେ ଧର ସର୍ଟ ଡ୍ରେସ୍ ଆପଣ ପିନ୍ଧୁଛନ୍ତି, ସର୍ଟ ଡ୍ରେସ୍ର ଟ୍ରେଣ୍ଡ ଧର ସରିଲା, ବର୍ତ୍ତମାନ ଆପଣ ଏଜ୍ ହେଲାଣି, ତ ଆପଣ ଏବେ ଯେଉଁ ଡିଜାଇନର ମାନେ ଶାଢ଼ୀ ତିଆରି କରୁଛନ୍ତି, ଆପଣ ତାଙ୍କ ପାଇଁ ମଡ଼େଲିଂ କରିପାରିବେ। ତାଠୁ ବେଶୀ ଏଜ୍ ହେଲାଣି, ଯେଉଁମାନେ ବେଶୀ ଯେଉଁ ଓଲ୍ଡ ଏଜ୍କୁ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି, ଯେଉଁ ବ୍ରାଣ୍ଡ ମାନେ, ଆପଣ ତାଙ୍କ ପାଇଁ ମଡ଼େଲିଂ କରିପାରିବେ। ସେମିତି ନୁହେଁ ଯେ ଆପଣ ଜବ୍ ସରିଯିବ, ଜଷ୍ଟ ମାନେ 5 ଇୟର୍ସ 10 ଇୟର୍ସ ପରେ ଜବ୍ ସରିଯିବ। ସେଟା ଆପଣ ବି ସେଇ ଟାଇପ୍ର ବ୍ରାଣ୍ଡସ୍ଙ୍କ ସାଙ୍ଗରେ କାମ କଲା ମାନେ ଆପଣ ଲାଷ୍ଟ ଟାଇମ୍ରେ ବି ଆପଣ କାମ କରିପାରିବେ।
ସୋ ଫ୍ୟାସନ୍ ଗୋଟେ ଟର୍ମ ସମସ୍ତଙ୍କ ପାଇଁ ନା ସେ ୱାର୍ଡ଼ଟା ଡିଫରେଣ୍ଟ କାମ କରେ। ବଟ୍ ଯଦି ମୋତେ ପଚାରିବେ ଫ୍ୟାସନ୍ କ'ଣ, ମୁଁ କହିବି କି ଫ୍ୟାସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ ଠିକ୍ ଠାକ୍ ଦେଖାଯିବି and most importantly comfort feel କରିବି। କେଉଁଠି ମୁଁ ପାର୍ଟିକୁ ଯାଉଛି ୟା ଫିର୍ ଅଫିସ୍ ଯାଉଛି, I should look attractive and smart also.
And confident.
And confident. ମୁଁ ଯଦି ଆପଣଙ୍କୁ ପଚାରିବି ଫ୍ୟାସନ୍ ରିଏଲ୍ ମିନିଂ କ'ଣ, କି ଆପଣ କ'ଣ ଜବାବ ଦେବେ କି ଫ୍ୟାସନ୍ର ରିଏଲ୍ ମିନିଂ କ'ଣ ମୋ ପାଇଁ?
For me, like, fashion is my to showcase my personality through my dresses. ତ ମୁଁ କେଉଁଠି ବି ଯଦି ଯାଉଛି କି କେଉଁଠି ବି ମାନେ ଶୋରେ ଯାଉଛି କି ମୋ ଅଫିସକୁ ଯାଉଛି, ତ ମୁଁ ଯେଉଁ ଟାଇପ୍ର ଡ୍ରେସେସ୍ ପିନ୍ଧୁଛି, ଲୋକମାନେ ମୋତେ ସେଇ ଟାଇପ୍ର ହିଁ ଦେଖିବେ। ଲାଇକ୍ ଆପଣ ଗୋଟେ ଆୱାର୍ଡ଼ ଶୋକୁ ଯାଉଛନ୍ତି, ସେଇଟା ଆପଣ ନର୍ମାଲ୍ ଜିନ୍ସ ଟି ସାର୍ଟ ପିନ୍ଧିକି ଗଲା ମାନେ ଲୋକ ତୁମେ ଭାବିବେ ଯେ ନର୍ମାଲ୍ କେଉଁ ଲୋକଟା ଗୋଟେ ପଳେଇ ଆସିଛି, ସେଇ ଟାଇପ୍ର। ତ ଆପଣ ଯଦି ପୁରା ପ୍ରପରଲି ଗେଟଅପ୍ ହେଇକି ଯାଉଛନ୍ତି, ଯେଉଁଟାକି ଆପଣଙ୍କ ପର୍ସନାଲିଟି ସୁଟ୍ କରିବା ଦରକାର, ତ for me that is called fashion.
ଓଡ଼ିଶାରେ ବହୁତ ଲୋକଙ୍କର ଆପଣ ନୋଟିସ୍ କରିଥିବେ ଡ୍ରେସିଂ ସେନ୍ସ ନାହିଁ। ନାଲି ସାର୍ଟ, ନୀଳ ପ୍ୟାଣ୍ଟ। ମୁଁ ପଚାରୁଛି, ଧଳା ସାର୍ଟ, ଧଳା ପ୍ୟାଣ୍ଟ, ଧଳା ଚପଲ। ଅଣ୍ଡରଷ୍ଟାଣ୍ଡ କି ଭାଇ ହଁ, ଏଇଟା ବି ଗୋଟେ ଟାଇମ୍ ଥିଲା, ଲୋକ ଏମିତି ପିନ୍ଧୁଥିଲେ।
ଆବାସ ମସ୍ତାନ।
ହାଉଏଭର, ମୁଁ ଚାହୁଁଛି କି ଓଡ଼ିଶା ଲୋକମାନଙ୍କ ମାଇଣ୍ଡରେ ଟିକେ ଫ୍ୟାସନର ଇନଫ୍ଲୁଏନ୍ସ ହଉ, ରିଏଲ୍ ଫ୍ୟାସନ୍ କ'ଣ ଜାଣନ୍ତୁ, ରିଏଲ୍ ଡ୍ରେସିଂ ସେନ୍ସ କ'ଣ ଜାଣନ୍ତୁ, ନିଜକୁ ବେଟର ୱେରେ କେମିତି ପ୍ରେଜେଣ୍ଟ କରାଯାଏ ତାଙ୍କୁ ବୁଝନ୍ତୁ। ତ ତାଙ୍କ ପାଇଁ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ?
ଫ୍ୟାସନ୍ ସେନ୍ସକୁ ଜାଣିବା ପାଇଁ ମୋର ଆଡ଼ଭାଇସ୍ ରହିବ ଯେ ଆପଣ ଯେଉଁ ଟ୍ରେଣ୍ଡସ୍ ଗୁଡ଼ାକ, ବହୁତ ସାରା ୱେବସାଇଟ୍ ଅଛି, ଲାଇକ୍ WGSN ହଉ କି ଭୋଗ୍ ହଉ, ତ ସେଇ ଟ୍ରେଣ୍ଡସ୍ ଗୁଡ଼ା ଫଲୋ କରନ୍ତୁ। ଟ୍ରେଣ୍ଡସ୍ ଗୁଡ଼ା ଫଲୋ କଲା ମାନେ ଆପଣ ଜାଣିପାରିବେ ଯେ ସେଠି ବହୁତ ଥାଏ ଯେ ମାନେ ଆପଣଙ୍କର ବଡି ଟାଇପ୍ ହିସାବରେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିଲେ ଠିକ୍ ଲାଗିବ, ଆପଣ କେଉଁ ବଡି କଲର୍ ହିସାବରେ କେଉଁ କଲର୍ର ସାର୍ଟ ପିନ୍ଧିବେ, କେଉଁ କଲର୍ର ପ୍ୟାଣ୍ଟ ପିନ୍ଧିବେ ଠିକ୍ ଦେବେ। ତ ଆପଣ ଯଦି ସେଇ ୱେବସାଇଟ୍ ଗୁଡ଼ାକ ଫଲୋ କରିବେ କି ବହୁତ ସାରା ଫ୍ୟାସନ୍ ବ୍ଲଗ୍ସ ବି ଅଛି, ତାକୁ ଫଲୋ କରିବେ, ତାହେଲେ ଆପଣ ଜାଣିପାରିବେ ତ ନା ମୁଁ ସ୍ଲିମ୍ ଅଛି, ତ ମୋତେ ଏଇ ଟାଇପ୍ର ଡ୍ରେସେସ୍ ପିନ୍ଧିଲେ ଭଲ ଲାଗିବ, କି ମୁଁ ଏବେ ମୋଟା ଅଛି, କି ମୁଁ ଏଇ ଟାଇପ୍ର ପ୍ରିଣ୍ଟସ୍ ଗୁଡ଼ା ନ ପିନ୍ଧିଲେ ମାନେ ଗୋଟେ ଆପଣ ନର୍ମାଲ୍ ଜାଣିଥିବେ ଯେ ଯେଉଁମାନେ ଯଦି ଆପଣଙ୍କର କିଛି ସାର୍ଟ ପିନ୍ଧି ଯେଉଁଥିରେ କି ପାରାଲାଲ୍ ଲାଇନ୍ସ ଅଛି, ପାରାଲାଲ୍ ଲାଇନ୍ସ ପିନ୍ଧିଲା ମାନେ ଆପଣ ବ୍ରଡ୍ ଦେଖାଯାନ୍ତି, ପରପେଣ୍ଡିକୁଲାର ଲାଇନ୍ସ ଅଛି ସେଥିରେ ଆପଣ ସ୍ଲିମ୍ ଦେଖାଯିବେ। ତ ଯଦି ଆପଣଙ୍କର ଫିଗର ଧର ମୋଟା ଅଛି, ତ ଆପଣ ସେଥିରେ ଯଦି ପରପେଣ୍ଡିକୁଲାର ଲାଇନ୍ ବାଲା କିଛି ପ୍ରିଣ୍ଟସ୍ ପିନ୍ଧିବେ, ତ ଆପଣଙ୍କର ଯେଉଁ ଲୁକ୍ସଟା ସାମ୍ନା ଦେଖାଯାଏ ସେଇଟା ଟିକେ ସ୍ଲିମ୍ ଦେଖାଯାଏ। ଯେମିତିକି ଆପଣ ଧର ବ୍ଲାକ୍ ପିନ୍ଧୁଛନ୍ତି, ବ୍ଲାକ୍ ପିନ୍ଧିଲା ମାନେ ବଡ଼ିଟା ଏମିତି ବି ଟିକେ ସ୍ଲିମ୍ ଦେଖାଯାଏ। ଯଦି ଆପଣ ହ୍ୱାଇଟ୍ ପିନ୍ଧିବେ, ବଡ଼ିଟା ଟିକେ ଚଉଡ଼ା ଦେଖାଯିବ। ତ ସେଟା ଆପଣଙ୍କର ବଡି ଟାଇପ୍ କ'ଣ ଅଛି, ଆପଣ କଲର୍ ଟୋନ୍ କ'ଣ ଅଛି ସ୍କିନ୍ର, ସେଇ ହିସାବରେ କେଉଁ ଡ୍ରେସ୍ ଗୁଡ଼ା ସୁଟ୍ କରିବ, ସେଟା ଯଦି ଆପଣ ବାରମ୍ବାର ଟ୍ରେଣ୍ଡ ଫଲୋ କରିବେ କି ବ୍ଲଗ୍ସ ଗୁଡ଼ା ପଢ଼ିବେ, ତାହେଲେ ଆପଣଙ୍କର ଆଇଡ଼ିଆ ଭଲ ହେବ।
ସୋ ଆପଣ ତ ଏତେ ଡିଜାଇନ୍ ବନେଇଛନ୍ତି, ଏତେ କଲେକ୍ସନ୍ସ ବନେଇଛନ୍ତି, ଏମିତି କିଛି ଆପଣ ଡିଜାଇନ୍ ମାଇଣ୍ଡରେ ରଖିଛନ୍ତି କୌଣସି ସ୍ପେସିଫିକ୍ ସେଲିବ୍ରିଟିଙ୍କ ପାଇଁ?
ବହୁତ ଜଣ ଆକ୍ଚୁଆଲି ଅଛନ୍ତି, ବଟ୍ ମେନଲି କହିବା ପାଇଁ ଗଲେ Jennifer Lopez. She is a dream for me.
Like ତାଙ୍କ ପାଖରେ ଏମିତି କ'ଣ ଅଛି ଯେଉଁଟାକି ଆପଣ ଚାହୁଁଛନ୍ତି ତାଙ୍କ ପାଇଁ ଡିଜାଇନ୍ କରିବା ପାଇଁ?
ପିଲାବେଳୁ ହିଁ ତାଙ୍କୁ ଦେଖିକି ଆସୁଛୁ, ସେ ମାନେ ତାଙ୍କ ଯେଉଁ ପପ୍ ଷ୍ଟାର୍ ସିଏ ଜଣେ ଅଛନ୍ତି, ତ ତାଙ୍କର ଗ୍ରେସ୍, ତାଙ୍କର ଯେତିକି ଏବେ ଏଜ୍ ହେଲାଣି, ସେଇ ଏଜ୍ରେ ବି ସେ ଯେଉଁ ଟାଇପ୍ର ମେଣ୍ଟେନ୍ କରିକି ଷ୍ଟେଜ୍ ଶୋ ଗୁଡ଼ା କରୁଛନ୍ତି, ପ୍ଲସ୍ ତାଙ୍କ ପର୍ସନାଲିଟି ଯେମିତି ଅଛି, ଡ୍ରିମ୍ ଅଛି ତାଙ୍କୁ ଦିନେ ନା ଦିନେ ତାଙ୍କୁ ଡ୍ରେସ୍ ପିନ୍ଧିବା ପାଇଁ।
ଓକେ, ନାଇସ୍। I wish କି ଆପଣ ଡ୍ରିମ୍ ବି ନିଶ୍ଚୟ ପୁରା ହେବ।
Thank you.
ଆଉ ସେଥିପାଇଁ ଆମେ ଓଡ଼ିଆ ହିସାବରେ ବି ପ୍ରାଉଡ୍ ଫିଲ୍ କରିବୁ। ଓକେ, ସୋ ଏତେ ବର୍ଷର ଜର୍ଣ୍ଣି, ଷ୍ଟ୍ରଗଲ୍ ଆଉ ଅପ୍ସ ଆଣ୍ଡ ଡାଉନ୍ସ ପରେ ଯେତେବେଳେ ଆପଣ କୌଣସି ଆଜି ଗୋଟେ ଭଲ ଟାଇଟେଲ୍ ମିଳିଛି, ତ ସବୁ ଜିନିଷକୁ ଗୋଟେ ଆମେ ଯଦି ସମରାଇଜ୍ କରି କହିବା କି ପ୍ରୀତମ ନାୟକଙ୍କର ଆଚିଭମେଣ୍ଟସ୍ କ'ଣ?
ଆଚିଭମେଣ୍ଟସ୍ ଲାଇକ୍ ଅଛି ତ ବହୁତ ସାରା ଅଛି, ସିଲେକ୍ଟିଭ୍ କିଛିଟା କହିଦେଉଛି। ଲାଇକ୍ ମେଲବୋର୍ଣ୍ଣରେ ଶୋକେସ୍ ଯେଉଁ କରିଥିଲେ, ସେଠି ୟଙ୍ଗେଷ୍ଟ ଆଚିଭର ଆୱାର୍ଡ଼ ମିଳିଥିଲା। ତାପରେ ଦୁବାଇରେ ଯେଉଁ ଶୋକେସ୍ କରିଥିଲି, ସେଠି ଏଫ୍ଟିଭିରେ ଆମର ଶୋଟା ପୁରା ଶୋକେସ୍ କରିଥିଲେ ସେମାନେ। ଏଫ୍ଟିଭିରେ ମୋର ଇଣ୍ଟରଭ୍ୟୁ ବି ଗୋଟେ ଅଛି।
ତ ମେଟାଭର୍ସ ପାଇଁ ବି ଅଛି, ଯେଉଁଟା ଆମର ଏବେ ଡିଜିଟାଲ ଫ୍ୟାସନ୍ ବହୁତ ଇଭଲ୍ଭ କରୁଛି। ଏଇଟା ଇଣ୍ଡିଆରେ ବର୍ତ୍ତମାନ ଚାଲିନି, ବଟ୍ ଇଣ୍ଡିଆ ବାହାରେ ବହୁତ ଏଇଟା ଇଭଲ୍ଭ କଲାଣି। ତ ଡିଜିଟାଲ ଫ୍ୟାସନ୍ ମେଟାଭର୍ସରେ ବି ଅଲରେଡ଼ି ମୋର ସେଠି ଅଲରେଡ଼ି କାମ ଚାଲିଛି। ପ୍ଲସ୍ ଏ ଲାଷ୍ଟ ଇୟର୍ ଯେଉଁ ମିସ୍ ୱାର୍ଲଡ ହେଇଥିଲା ମୁମ୍ବାଇରେ, ତ ମିସ୍ ୱାର୍ଲଡରେ ମୁଁ କରିଥିଲି Miss Zimbabwe and Miss South Africa ପାଇଁ, ତାଙ୍କ ପାଇଁ ବି ଡ୍ରେସ୍ ମୁଁ କରିଥିଲି। ତ ମେନଲି ଏଗୁଡ଼ା ଅଛି।
Okay, nice, interesting.
Yeah.
Okay, Pritam, it was really lovely talking to you.
Thank you. Thank you.
So I wish all the best for your upcoming designs.
Thank you, thank you so much for calling me.